Hello everyone, this is Subhadarshini. Welcome to Study Rights. So ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 8 ସାଇନ୍ସ ଫର୍ଷ୍ଟ ଚାପ୍ଟର ତୁମର ଯେଉଁଟା, ଯାହାର ନାଁ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ ଉତ୍ପାଦନର ମାନେ ଦେଖ, ଏଠି ଇଂଲିଶରେ କ୍ରପ୍ ପ୍ରଡକ୍ସନ୍ ଆଉ ପରିଚାଳନା ମାନେ ମ୍ୟାନେଜମେଣ୍ଟ। କେମିତି ଶସ୍ୟକୁ ଆମେ ଉତ୍ପାଦନ କରିବା ଆଉ ତା'ର ମ୍ୟାନେଜମେଣ୍ଟ କେମିତି। ତାକୁ ଖାଲି ଜିନିଷ ଆମେ କ୍ଷେତରେ ଉତ୍ପାଦନ କରିଦେଲେ ତ ହେବନି ନା, ତା'ର ଠିକ୍ ପ୍ରୋସେସ୍ରେ ତାକୁ ମ୍ୟାନେଜ୍ ବି କରିବାର ଅଛି, ତା'ର ପରିଚାଳନା କରିବାର ଅଛି, କେମିତିକି ଷ୍ଟୋର୍ କରି ରଖିବାର ଅଛି, କେମିତି ସେଥିରେ ବର୍ଷ ବର୍ଷ ଧରି ଜିନିଷ ରହୁଥିବ ସେଇଟା କରିବାର ଅଛି, ହେଲା। ତ ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ ଆଉ କିପରି ବ୍ୟବହାର କରାଯାଏ? ନା ଏହି ଯନ୍ତ୍ର ଯେଉଁ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଏସବୁ କେଉଁଠି ବ୍ୟବହାର କରାଯାଏ? ଅବଭିୟସଲି ଚାଷ ଜମିମାନଙ୍କରେ ଏଠି ବ୍ୟବହାର କରାଯାଏ, ଆଉ ଏଗୁଡ଼ାକ ଚାଷୀ ମଧ୍ୟ ବ୍ୟବହାର କରିଥାଏ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ତ ଆମେ ଦେଖ, ଏଠି କ'ଣ ପଢ଼ିଲେ? ପ୍ରତ୍ୟେକ ଜୀବ, ଯେଉଁ ବି ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ। ତ ଏମାନେ ବଞ୍ଚିବା ପାଇଁ ଖାଦ୍ୟ ଉପରେ ନିର୍ଭର କରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଯେମିତିକି ଆମେ ପ୍ରାଣୀକୁଳ ହେଇଗଲେ, ପ୍ରାଣୀକୁଳ ଆମେ କ'ଣ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛେ ନା? ତ ଆମେ ଡିପେଣ୍ଡେବଲ୍। ଡିପେଣ୍ଡେବଲ୍ କାହା ଉପରେ ନା ଏଇ ଗଛମାନଙ୍କ ଉପରେ ବା ଉଦ୍ଭିଦମାନଙ୍କ ଉପରେ, ଆଉ ତା ସହିତ ଅଲଗା ପ୍ରାଣୀମାନଙ୍କ ଉପରେ ବି ନିର୍ଭର କରନ୍ତି। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ଏଇ ଉଦ୍ଭିଦମାନଙ୍କଠୁ ପାଇଥାନ୍ତି। ଏବେ କ୍ଲିଅର? ପ୍ରଥମେ ଆମ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ? ଆମେ କାହିଁକି ଖାଦ୍ୟ ଖାଉ? ଆମ ବଡ଼ିକୁ ଶକ୍ତି ଆସିବା ପାଇଁକା, ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଉ। କିଛି କାମ କରିବା ପାଇଁ ଆମକୁ ନିହାତି ଭାବେ ଶକ୍ତି ଦରକାର। ସେ ଶକ୍ତି କେଉଁଠୁ ଆସିବ? ଖାଦ୍ୟ ଖାଇଲେ ହିଁ ଆସିବ। ବଞ୍ଚିବା ପାଇଁ ଆମକୁ ନିହାତି ଭାବରେ ଖାଦ୍ୟ ଖାଇବା ଦରକାର। ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ ଇତ୍ୟାଦି। ଆମେ ଯେଉଁ ଖାଦ୍ୟ ଖାଉ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ, ଆଉ ସେଇ ଶକ୍ତି ଗୁଡ଼ିକ ଆମକୁ ବିଭିନ୍ନ ଶାରୀରିକ କ୍ରିୟା, ଆମ ବଡି ଅଣ୍ଡରରେ ମାନେ ଇନସାଇଡ଼ରେ, ବଡି ଭିତରେ ଯେଉଁ ଯେଉଁ ଶାରୀରିକ ପ୍ରକ୍ରିୟା ହେଉଛି, ଯେମିତିକି ପରିପାକ ହେଇଗଲା, ଯେଉଁଟାକୁ ଖାଦ୍ୟ ଡାଇଜେସନ୍ ଆମେ କହୁଛେ, ଦେନ୍ ଶୋଷଣ ହେଇଗଲା, ରେଚନ ହେଇଗଲା। ରେଚନ ମାନେ ଆମର ମଇଳା ପଦାର୍ଥ ଯେମିତି ବାହାରକୁ ବାହାରି ଆସୁଛି କିଡ଼ନୀ ଦ୍ୱାରା, ଠିକ୍ ଅଛି। ଦେନ୍ ଶୋଷଣ ହେଇଗଲା, ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ। ଏସବୁ ପରିପ୍ରକ୍ରିୟା କରିବା ପାଇଁକା ଆମକୁ କ'ଣ ଦରକାର? ଆମ ବଡ଼ିକୁ ସେତିକି ଶକ୍ତି ଦରକାର। ଆଉ ସେ ଶକ୍ତି କେଉଁଠୁ ଆସିବ? ସେ ଶକ୍ତି ଆମକୁ ଖାଦ୍ୟଠୁ ଆସିବ। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ତ ଆମେ କାହା କାହାଠାରୁ ଖାଦ୍ୟ ପାଉ? ଉଭୟ ଉଦ୍ଭିଦ ଠାରୁ ଆଉ ପ୍ରାଣୀ ଠାରୁ ଖାଇଥାଉ। ଯେମିତିକି ଆମେ ଶସ୍ୟ ଜାତୀୟ ଆଉ ପନିପରିବା ଜାତୀୟ ଖାଦ୍ୟ ଆମେ ଗଛଠାରୁ ପାଇଥାଉ, ଆଉ ଆମେ କ୍ଷୀର ହେଲା, ଦହି ହେଲା, ତ ମାଛ, ମାଂସ ଏସବୁ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତେଣୁ ଆମେ ବହୁତଙ୍କ ଠାରୁ ଖାଦ୍ୟ ପାଇଥାଉ। କ୍ଲିଅର? ବୁଝି ଆସିଲା? ଦେନ୍ ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଯେହେତୁ ଆମେମାନେ ଆମ ଦେଶରେ ତ ବହୁତ ଲୋକ ଅଛନ୍ତି, ତ ଆମେ ଯଦି ଖାଦ୍ୟ ଦରକାର କରୁଛେ, ସମସ୍ତେ ବି ସେମିତି ଖାଦ୍ୟ ଦରକାର କରୁଥିବେ। ବଟ୍ ସମସ୍ତଙ୍କ ପାଖକୁ ଆମେ କେମିତି ଖାଦ୍ୟ ଯୋଗାଇବା? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ନିହାତି ଭାବରେ ଆବଶ୍ୟକ। କାହିଁକି ନା ଯେତେ ଅଧିକ ଉତ୍ପାଦନ ହେଲେ ହିଁ ଯାଇକି ଆମେ ସମସ୍ତଙ୍କୁ ସେଟାକୁ ସର୍କୁଲେଟ୍ କରିକି ଡିଭାଇଡ଼ କରିକି ଦେବା ନା। ତ ଅଳ୍ପ ଜିନିଷ ଥିବ, ବହୁ ଜଣଙ୍କ ଭିତରେ କେମିତି ବାଣ୍ଟି ହେବ? ହେବନି। ତେଣୁ ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଆଉ ସୁଷମ ବଣ୍ଟନ ଏକାନ୍ତ ଜରୁରୀ ହୋଇଥାଏ। ତ କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କ'ଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ, ଯେଉଁଟାକି ତାଙ୍କର ପର୍ଟିକୁଲାର କେଉଁ ଜାଗାରେ ସେମାନେ ସ୍ଥାୟୀ ହେଇକି ରହୁନଥିଲେ, ସେମାନଙ୍କୁ ଯାଯାବର କୁହାଯାଉଥିଲା। ଯେମିତିକି ଆଜି ଏ ଜଙ୍ଗଲରେ ତ ଘରଟେ କରିଦେଲେ, କୁଡ଼ିଆଟେ କରିଦେଲେ, ତାଙ୍କୁ ଖାଦ୍ୟପେୟ ସେ ଜଙ୍ଗଲରୁ ମିଳିଗଲା, ଫଳମୂଳ, ଗଛର ଡାଳପତ୍ର ମିଳିଗଲା, ଦେନ୍ ଯିଏ ଯେଉଁ ପଶୁପକ୍ଷୀ ସେଠି ଥିଲେ ତାଙ୍କୁ ମାରିକି ତା ମାଂସ ଖାଇଲେ, ବାସ୍ ହେଇଗଲା। ଆଉ ସେ ଜାଗାରୁ ସେଇଟା ସରିଗଲେ, ସେମାନେ ନେକ୍ସଟ ଅନ୍ୟ କେଉଁ ଜାଗାକୁ ଚାଲି ଯାଉଥିଲେ।
ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ଆଉ ସେମାନେ ଗୋଟେ ଗ୍ୟାଙ୍ଗ ଟାଇପ୍ର ରହିକି, ଗୋଟେ ଗୋଷ୍ଠୀ ଟାଇପ୍ର ରହିକି ଏସବୁ କରୁଥିଲେ। ସେମାନେ ଖାଉଥିଲେ କଞ୍ଚା ଫଳ ଆଉ ପନିପରିବା, ଆଉ ଖାଦ୍ୟ ପାଇଁ ସେମାନେ ପ୍ରାଣୀ ଶିକାର କରୁଥିଲେ। ଓକେ, ଦେନ୍ ପରେ ସେମାନେ ଜମି ଚାଷ କଲେ। ତାପରେ ତାଙ୍କର କ'ଣ ଚାଷ, ଜମି ଚାଷ କଲେ। ଜମିରେ କ'ଣ କ'ଣ ଚାଷ କଲେ? ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ମଧ୍ୟ ଉତ୍ପାଦନ କଲେ। ଏହିପରି କୃଷି ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟେ ସ୍ଥାନରେ ଉତ୍ପାଦନ ଆଉ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଏଠି ଗୋଟେ ପଏଣ୍ଟ ଦେଖ, ଫସଲ କାହାକୁ କୁହାଯାଏ? ଫସଲ କାହାକୁ କହିବା ନା ଗୋଟେ ପ୍ରକାର ଉଦ୍ଭିଦ, ମାନେ ସେ ଧାନ ହେଇଗଲା ବି ଗହମ ହେଇଗଲା କି କୌଣସି ପରିବା, ସପୋଜ ବାଇଗଣଟେ ହେଇଗଲା, ତ ଗୋଟେ ସ୍ଥାନରେ ଗୋଟିଏ ପ୍ରକାର ଉଦ୍ଭିଦ ଅଧିକ ମାତ୍ରାରେ ଚାଷ କରିବାକୁ, ଗୋଟେ ଜମି ଅଛି, ସେଥିରେ ଧାନ ହେବ, କେବଳ ଧାନ ହିଁ ହେବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଧାନ ଫସଲ ହେଇଛି। ଓକେ, ଦେନ୍ ଉଦାହରଣ ସ୍ୱରୂପ ଏଠି ଗୋଟେ ଉଦାହରଣ ଦେଲା। ଗହମ ଫସଲ କହିଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଇଥାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଆଉ ଫଳ। ଫସଲ ଗୁଡ଼ିକ ଖାଦ୍ୟଶସ୍ୟ ଯେଉଁଠି କେବଳ ଉତ୍ପାଦନ ହେଲା, ତାକୁ ଆମେ ଫସଲ କହିପାରିବା, ପନିପରିବା ଫସଲ କହିପାରିବା ଏବଂ ଫଳକୁ ବି ଫସଲ କହିପାରିବା। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଋତୁ ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଆଚ୍ଛା, ସେମିତି ନୁହେଁ ତ ଋତୁ ଦେଖିକି ବିଭିନ୍ନ ପ୍ରକାର ଫସଲ ଚାଷ ହୁଏ, ବିଭିନ୍ନ ଋତୁ ଦେଖିକି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ ହୋଇଥାଏ। ତେଣୁ ଆକୁ ମଧ୍ୟ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଯେମିତିକି ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି, ଏ ଯେଉଁ ଋତୁ ଦେଖିକି ବିଭିନ୍ନ ଦୁଇ ପ୍ରକାର କୃଷି ପ୍ରଣାଳୀ କରାଯାଇଛି, ଯେଉଁଟାକି ସେଗୁଡ଼ିକ ହେଉଛି, ଗୋଟେ ହେଉଛି ଖରିଫ ଫସଲ। ଆଚ୍ଛା, ଖରିଫ ଫସଲ କାହାକୁ କୁହାଯାଏ? ବର୍ଷା ଦିନେ ଯେଉଁଟାକୁ ଚାଷ କରାଯାଏ, ତାହାକୁ ଖରିଫ ଫସଲ କୁହାଯାଏ। ବର୍ଷା ଋତୁରେ ଯେଉଁଟା ଆମେ ଚାଷ କରିଥାଉ, ଯେମିତିକି ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର। ଏବେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଜୁଲାଇ ମାସ ଚାଲିଛି, ତ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ 4 ମାସ ହେଉଛି ବର୍ଷା ଋତୁ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ତ ବର୍ଷା ଋତୁରେ ଯେଉଁଟାକୁ ଆମେ ଚାଷ କରିବା, ତାକୁ ଆମେ କହିବା ଖରିଫ ଫସଲ, ଯେଉଁଟାକି ଜୁନରୁ ସେପ୍ଟେମ୍ବର ମାସରେ ହୁଏ। ଆଉ କ'ଣ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଓକେ, ଦେନ୍ ରବି ଫସଲ କାହାକୁ କହିବା? ଯେଉଁଟା ଶୀତ ଦିନେ ଉତ୍ପାଦନ ହେଉଥିବ, ତାକୁ କହିବା ରବି ଫସଲ। ଯେମିତିକି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। October, November, December, January, February, March. Okay, ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ତ ଏଠି ଗହମ, ବୁଟ, ମଟର, ସୋରିଷ, ରାଶି ଏଗୁଡ଼ିକ ଯେଉଁଟା ଚାଷ କରାଯାଏ, ଏମାନେ ହେଉଛନ୍ତି ରବି ଫସଲ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଆଉ ଯେତିକି ଡାଲି ଜାତୀୟ ଫସଲ ରହିଲା ବା ପନିପରିବା, ଏଗୁଡ଼ିକ କେଉଁଠି ଉତ୍ପାଦନ କରାଯାଏ ନା ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। କ୍ଲିଅର ଏବେ ଆବାଉଟ୍ ଖରିଫ ଫସଲ ଆଉ ରବି ଫସଲ? ଖରିଫ ଫସଲ ହେଉଛି ବର୍ଷା ଋତୁରେ, ରବି ଫସଲ ହେଉଛି ଶୀତ ଋତୁରେ ଉତ୍ପାଦନ କରାଯାଏ। ଇଏ ଜୁନରୁ ସେପ୍ଟେମ୍ବର ହେଉଛି ଖରିଫ ଫସଲ, ଅକ୍ଟୋବରରୁ ମାର୍ଚ୍ଚ ହେଉଛି ରବି ଫସଲ। ତ ଆର ଏକ୍ଜାମ୍ପଲରେ ନେବ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଦେନ୍ ରବି ଫସଲର ଏକ୍ଜାମ୍ପଲରେ ନେବ ଗହମ, ବୁଟ, ମଟର, ସୋରିଷ, ରାଶି। କ୍ଲିଅର? ଦେନ୍ ନେକ୍ସଟ ଆସିଲା ତୁମର ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଗୋଟେ କ୍ୱେଶ୍ଚିନ୍ ଆସିଲା, ଧାନ କାହିଁକି ଉତ୍ପାଦନ ହୁଏ ନାହିଁ? ଏଇଟା ବେସିକ୍ ଜିନିଷ। ଦେଖ, ଧାନ ଚାଷ ପାଇଁ ଆମକୁ କ'ଣ ଦରକାର? ବହୁତ ପରିମାଣର ଜଳ ଆବଶ୍ୟକ ହୋଇଥାଏ। ଆଉ ଜଳ ଆବଶ୍ୟକ ଯେଉଁ ଫସଲ ପାଇଁ ହେଲା, ସେଇଟା ଉପଯୁକ୍ତ ସମୟ କେଉଁଟା? ବର୍ଷା ଦିନ। କାରଣ ବର୍ଷା ଦିନ ହିଁ ଜଳ ବହୁତ ପରିମାଣରେ ମିଳିଥାଏ। କ୍ଲିୟର? ତ ଦେଲା, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଜଣେ ପଚାରିବ, ଧାନ ଚାଷ କ'ଣ ପାଇଁ ବର୍ଷା ଦିନେ ହୁଏ? ତ ଭେରି କ୍ଲିୟର ଆନ୍ସର୍ ହେଉଛି ୟାର, ଧାନ ଜଳ ଆବଶ୍ୟକ ବହୁତ କରିଥାଏ, ଯେଉଁଟାକି ବର୍ଷା ଦିନ ତା ପାଇଁ ପୁରା ହିଁ ସୁଇଟେବଲ୍। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ।
ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ ଆକୁ କ'ଣ କହିବା ଆମେ? କୃଷି ପ୍ରଣାଳୀ। ଯେମିତିକି ଘରେ ଯଦି ଆମେ ଗୋଟେ ଗାର୍ଡ଼େନ୍, ଛୋଟ ଗାର୍ଡ଼େନ୍ କରୁଛେ ବା ଟେରାସରେ କିଛି ଗଛ ଲଗେଇ ଆମେ ତାକୁ କିଛି ଗାର୍ଡ଼େନ୍ର ରୂପ ଦେଉଛେ, ତା ପାଇଁ ବି ଆମେ କିଛି ପ୍ରୋସେସ୍ ୟୁଜ୍ କରୁଛେ। ଓକେ, ସେମିତି ଚାଷ ଜମିରେ ବି ଚାଷ କରିବା ପାଇଁ ଚାଷୀ କେତେଟା କୃଷି ପ୍ରଣାଳୀକୁ ଆପଣେଇଥାଏ। ଯେମିତିକି କୃଷି ପ୍ରଣାଳୀ ଗୁଡ଼ିକ ହେଉଛି ମୂର୍ତ୍ତିକା ପ୍ରସ୍ତୁତି। ମୂର୍ତ୍ତିକା ପ୍ରସ୍ତୁତି ମାନେ ମାଟିକୁ କେମିତି ଆଗ ପ୍ରସ୍ତୁତ କରିକି ରଖିବ। ଓକେ, ମାଟି କେମିତି ପୁରା ୱେଲ୍ ପ୍ଲାନ୍ଡ ହେଇଥିବା ଦରକାର। ଦେନ୍ ମଞ୍ଜି ବୁଣା, ତାପରେ ମଞ୍ଜି କେଉଁ ମଞ୍ଜି ଆଣିକି କେମିତି ବୁଣିବ। ତାପରେ ମଞ୍ଜି ବୁଣା ସରିଗଲେ ଖତ ଆଉ ସାରର ପ୍ରୟୋଗ, କେଉଁ ଖତ ଦେବ, କେଉଁ ସାର ଦେବ। ଦେନ୍ ଜଳସେଚନ, ପାଣି ନିହାତି ଭାବରେ ଗଛଟେ ବଞ୍ଚିବା ପାଇଁ ତ ପାଣି ଦରକାର। ଜଳସେଚନ କେମିତି କରିବା। ଅନାବନା ଗଛକୁ ଦମନ, ଯେଉଁଠି ଗଛ ଧାନ ଗଛ ଆଗରେ ବାଳୁଙ୍ଗା ଉପୁଡ଼ିଲା, ବାଳୁଙ୍ଗା ରହିଲା, ତାକୁ ଆମେ ଉପୁଡ଼ିବା ନିହାତି ଦରକାର। ତ ସେମିତି ଅନାବନା ଗଛକୁ ଦମନ କରିବା, ରିଡ୍ୟୁସ୍ କରିବା ଅନାବନା ଗଛକୁ। ଦେନ୍ ଅମଳ, ଅମଳ ମାନେ ତାକୁ ହାରଭେଷ୍ଟିଂ କରିବା, କେମିତି ଜିନିଷ ଆମେ ଅମଳ କରିବା ବା ମାନେ କ୍ଷେତରେ ହେଇଛି, କ୍ଷେତରୁ ଆମେ କେମିତି ଜିନିଷକୁ ତୋଳିବା। ଓକେ, ଦେନ୍ ସଂରକ୍ଷଣ, ସଂରକ୍ଷଣ ମାନେ ତାକୁ ଷ୍ଟୋରେଜ୍ କେମିତି କରିବା। ଆମେ ଧାନ ଚାଷଟା ଖାଲି କରିଦେଲେ ହେବନି, ତାକୁ ପୁଣି ଆଣିକି ବର୍ଷ ବର୍ଷ ଧରିକି ଆମେ ଷ୍ଟୋର୍ କରି ରଖୁଛେ ବୋଲିକା ବର୍ଷ ଯାକ ଖାଉଛେ ନା। ତ ଚାଷୀ ସେମିତି ରଖୁଛି ବୋଲିକା ଦୋକାନରେ ବି ବିକ୍ରି ହେଉଛି, ଆମେ ଦୋକାନରୁ ଯାଇକି ବି ଆଣିକି ଖାଉଛେ। ତ ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଫର୍ଷ୍ଟ ପ୍ରୋସେସଟା ହେଲା ମୂର୍ତ୍ତିକା ପ୍ରସ୍ତୁତି, କେମିତି ସେ ମାଟିର ପ୍ରିପାରେସନ୍ କରିବ, କେମିତି ମାଟିକୁ ସେତିକି କ୍ୟାପାବୁଲ୍ କରିବ, କାହିଁକିନା ମାଟିରେ ହିଁ ତ ଚାଷଟା ହେବ ନା। ତ ଫର୍ଷ୍ଟ ଜିନିଷ ମୂର୍ତ୍ତିକା ପ୍ରସ୍ତୁତି, ତ ସେଇଟା ଆମେ ଚାଲ ଦେଖିବା। ଫର୍ଷ୍ଟ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ, ଯେଉଁଟାକି ପ୍ରଥମ ପ୍ରୋସେସ୍ ହେଉଛି ମୂର୍ତ୍ତିକା ପ୍ରସ୍ତୁତି, ପ୍ରାଥମିକ ସୋପାନ ତାକୁ କୁହାଯାଇଛି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଆଉ ହାଲୁକା କରିବା, ଫଳରେ ଚେର ମୂର୍ତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୂର୍ତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୂର୍ତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଦେଖିବା। ଫାର୍ଷ୍ଟ ମାଟିଟାକୁ କ'ଣ ସେ ଉପର ତଳ ଉପର ତଳ କରିକି ତାକୁ ଫସଫସିଆ କରିଥାନ୍ତି। ମାଟିକୁ ଉପର ତଳ କଲେ କ'ଣ ହେବ ନା, ଫସଫସିଆ ଟିକେ ରହିଲେ ଚେରଟା ଭିତରକୁ ଯିବ। ଚେର ଭିତରକୁ ଗଲେ ଚେର ଆରାମସେ ତା'ର ଶ୍ୱାସକ୍ରିୟା କରିପାରିବ ଆଉ ଗଛଟି ମଧ୍ୟ ବଢ଼ିପାରିବ। କ୍ଲିଅର? ଆଉ ମାଟିକୁ ଆମେ ଯେତେ ହାଲୁକା ବି ମାଟି ରହିବ, ସେତେ ଗୋଟେ ପ୍ଲାଣ୍ଟ ମାନେ ଗୋଟେ ଗଛକୁ ବି ସେତିକି ଗଛ କ୍ୟାପାବୁଲ୍ ହେବ ନିଜେ ବଢ଼ିବା ପାଇଁ। ବୁଝି ଆସିଲା? ଫିର୍ ଦେଖ, ହାଲୁକା ମୂର୍ତ୍ତିକା ଜିଆ ଆଉ ଅଣୁଜୀବ ବୃଦ୍ଧିରେ ସହାୟକ ହୁଅନ୍ତି। ଆଉ ମାଟିଟା ଯେତେ ହାଲୁକା ହେବ, ସେଥିରେ କାହାର ଗ୍ରୋଥ୍ ହେବ? ଜିଆ ଆଉ ଅଣୁଜୀବ। ଆଉ ଆମକୁ ବି ଜଣାଅଛି ଜିଆ ଅଣୁଜୀବ ଗୋଟେ ଚାଷ ହେବା ପାଇଁକା କେତେ ଯେ ଉପକାରୀ, ସେମାନଙ୍କୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ଛୋଟବେଳୁ ପଢ଼ି ପଢ଼ି ଆସିଥିବ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ମଧ୍ୟ ବୃଦ୍ଧି କରିଥାନ୍ତି। ହ୍ୟୁମସ୍ କ'ଣ? ଆମେ ମାଟିରେ ହ୍ୟୁମସ୍ର ପରିମାଣ ଯେତେ ଅଧିକ ଥାଏ, ସେଇ ମାଟିକୁ ସେତେ ଉର୍ବର କହନ୍ତି। ବୁଝିହେଲା? ତ ଉର୍ବର ମାଟିରେ କ'ଣ ହୁଏ? ଭଲ ଫସଲ ହୁଏ। ତ ଏସବୁ କାମ କେତେବେଳେ ହୁଏ? ଯେତେବେଳେ ମାଟିଟି ଫସଫସିଆ ହୁଏ, ହାଲକା ହୁଏ, ସେଥିରେ ଅଣୁଜୀବ ଜିଆଙ୍କର ବୃଦ୍ଧି ବି ହେଇଥାଏ, ପ୍ଲସ୍ ସେଥିରେ ହ୍ୟୁମସ୍ର ପରିମାଣ ମଧ୍ୟ ବଢ଼ିଥାଏ। ତାହେଲେ ଆମକୁ ଭଲ ମାଟି ମିଳିଗଲା। ଆଉ ଭଲ ମାଟି ମିଳିଲା ମାନେ ଭଲ ଫସଲ ବି ହେବ ନିହାତି ଭାବରେ। ବୁଝି ଆସିଲା? କିନ୍ତୁ କାହିଁକି ମୂର୍ତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଏଇ ଯେଉଁ କାହିଁକି ଦରକାର ପଡ଼େ, ସେଇଟା ଆମେ ଦେଖିବା। ଚାଲ। ତୁମେ ଜାଣିଛ, ମୂର୍ତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୂର୍ତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ୍ତିକାରେ କ'ଣ କ'ଣ ରହୁଛି? ଜଳ, ପବନ ଆଉ ଜୀବନ୍ତ ଜୀବ, କେତେକ ଅଣୁଜୀବ ଯେଉଁ ରହୁଛନ୍ତି ମାଟି ଭିତରେ, ତାଙ୍କର ବି ଜୀବନ ଅଛି, ସେଥିପାଇଁ ତାକୁ ଜୀବନ୍ତ ଜୀବ କୁହାଯାଏ। ଆଉ ସପୋଜ୍ କିଛି ଜିନିଷ ଗଛପତ୍ର ପଚି ସଢ଼ିକି ମାଟିରେ ମିଶି ଯାଉଛି, ପ୍ରାଣୀମାନେ ବି ମରିକି ବିଘଟିତ ଅଣୁଜୀବମାନେ ତାକୁ ବିଘଟିତ କରି ମାଟିରେ ମିଶାଇ ଦେଉଛନ୍ତି। ସେମାନଙ୍କ ମଧ୍ୟରେ, ପ୍ରାଣୀ ହଉ ଉଦ୍ଭିଦ ହଉ, ସେମାନଙ୍କ ମଧ୍ୟରେ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ରହିଲା, ଗୋଟେ ପ୍ରାଣୀ ମରୁଛି, ତାର ବିଘଟିତ ହେବା ସହିତ ତା ଶରୀର ବିଘଟିତ ମାଟିରେ ହେଇଯାଉଛି। ତା ଶରୀରରେ ଯାହା ବି ଫସ୍ଫରସ୍, କ୍ୟାଲସିୟମ୍, ଯାହା ବି ସବୁ ପଦାର୍ଥ ରହିଲା, ପୋଷକ ପଦାର୍ଥ, ସେ କାହା ସହିତ ମିଶୁଛି?
ସିଏ ମାଟି ସହିତ ହିଁ ମିଶିଯାଉଛି। ତ ମାଟିରେ ସେସବୁ ଜିନିଷ ଆଭେଲେବୁଲ୍ ହେଇଗଲା। ତ ଆମେ ମାଟିକୁ ଉପର ତଳ ଯଦି କରିବା, ତାହେଲେ ସେ ସବୁଆଡ଼କୁ ସିଏ ଖେଳେଇ ହେଇଯିବ, ନହେଲେ ତ ଗୋଟେ ଜାଗାରେ ପଡ଼ିବ ନା। ସେଥିପାଇଁ ହିଁ ମାଟିକୁ କ'ଣ କରନ୍ତି ନା ଖେଳାନ୍ତି, ମାଟିକୁ ଉପର ତଳ କରନ୍ତି। ବୁଝି ଆସିଲା? ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଆଉ ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। କମ୍ ଗଭୀରତାରେ ଗଛଟି ବଢ଼ିଥାଏ। କୂଅ ଖୋଳିଲା ଭଳିଆ ତ ଆଉ ବେଶୀ ଚେର ବାଟ ଚେର ଯାଏନି ନା ମାଟି ଭିତରକୁ। ଯେତିକି ବାଟ ଗଲା ସେତିକିରେ ହିଁ କ'ଣ ହେଇଥାଏ, ଉଦ୍ଭିଦର ବୃଦ୍ଧି ଭଲ ହେଇଥାଏ। ଆଉ ସେଇ ଯେଉଁ ଉପର ତଳ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ, ସେଇ ମାଟିଟି ପୋଷକ ପରିପୂର୍ଣ୍ଣ ହୋଇଥାଏ। ଆମେ ବେଶୀ ଗଭୀରତା ବି କରନ୍ତିନି। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତ କ୍ୱେଶ୍ଚିନ୍ ଥିଲା ଆମର, ଆମେ କ'ଣ ପାଇଁ ମାଟିକୁ ଉପର ତଳ କରିବା, କ'ଣ ପାଇଁ ଆମେ ଏଇଟା କ'ଣ ନିହାତି ଦରକାର? ନିହାତି ଭାବେ ଦରକାର। କାହିଁକିନା ଆମେ ଏବେ ଦେଖିଲେ, ଯଦି ମାଟିକୁ ଉପର ତଳ କରାଯାଉଛି, ତା'ର ପୋଷକ ତତ୍ତ୍ୱ ସବୁଆଡ଼େ ସମାନ ଭାବରେ ରହୁଛି। ତା ଦ୍ୱାରା ଯେତିକି ବାଟ ରହିବା କଥା, ପୋଷକ ତତ୍ତ୍ୱ ଯେତିକି ଭିତରକୁ ଯିବା କଥା ସେତିକି ଭିତରକୁ ଗଲେ ଗଛର ଚେର କ'ଣ କରିବ, ତା ଦେହରୁ ମାଟିରୁ ପୋଷକ ତତ୍ତ୍ୱ ପାଇ ନିଜେ ଆରାମସେ ବଢ଼ିବ। କ୍ଲିଅର? ତେଣୁ ମାଟିର ଏଭଳି ପ୍ରସ୍ତୁତି କରିବା ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏଇ ପ୍ରୋସେସଟାକୁ କ'ଣ କୁହାଗଲା? ଏଇ ପ୍ରୋସେସକୁ ଚାଷ କରିବା କହନ୍ତି ବା ହଳ କରିବା। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ହଳ କରୁ କରୁକା ଏବେ ମୁଁ ତୁମକୁ ଦେଖାଉଛି, ଏଇଠି ଦେଖ, ଏଇଠି ହଳ ଲଙ୍ଗଳ ଅଛି। ତ ଏଇଠି ହଳ କରିବା ଦ୍ୱାରା କ'ଣ ହେବ ନା ମାଟି ଟେଳା ଗୋଟେ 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 ରହିଯିବ। ତାକୁ କ'ଣ କରାଯାଏ? ତାକୁ ମଇ ସାହାଯ୍ୟରେ କ'ଣ କରାଯାଏ ନା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଆଉ କ'ଣ ବି କରାଗଲା? କିଛି ସାର ପ୍ରୟୋଗ ମଞ୍ଜି ବୁଣିବା ପୂର୍ବରୁ ଭଲ ସାର, ଗୋବର ଖତ ଏସବୁ କ'ଣ କରିକି ତାକୁ ପ୍ରିପେୟାର କରାଗଲା ପ୍ରଥମେ ମାଟିକୁ, ଯାହାଫଳରେ କି ଏଇ ମାଟିରେ ଏସବୁ ମିଶିବ। ମାଟିରେ ମିଶିଗଲା ପରେ ଆମେ ମଞ୍ଜି ବୁଣିବାକୁ ଯିବା। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମାଟିର କ୍ୱାଲିଟି ଆମକୁ ଭଲ ଭାବରେ ଦେଖିବାର ଅଛି। କ୍ଲିଅର? ଏଥିପାଇଁ ଉପକରଣ କ'ଣ କ'ଣ ନେବା ଦେଖ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ଯେତେ ମାଟିକୁ ଆମେ ଟିକ୍ ଟିକ୍ ଖଣ୍ଡ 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 କରି ଗୁଣ୍ଡ ଟାଇପ୍ର ରଖିବା, ଅମଳ ଅଧିକ ହୋଇଥିବ, ମାନେ ଆମକୁ ଫଳ ଅଧିକ ମିଳିବ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ ହୋଇଥାଏ। ତ ମୃତ୍ତିକା ପ୍ରସ୍ତୁତି ବା ମାଟିକୁ ଉପର ତଳ କେଉଁ କେଉଁ ଯନ୍ତ୍ର ଦ୍ୱାରା ହୋଇଥାଏ? ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର। ଏସବୁ ଜିନିଷ କ'ଣ? ଲଙ୍ଗଳକୁ ଏବେ ଦେଖେଇଲେ କେମିତିକା। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ। ଜମି କର୍ଷଣ ମାନେ ଜମିକୁ ଉପର ତଳ କରିବା, ହାଲକା କରିବା ମାଟିକି, ସାର ବୁଣିବାରେ, ଅନାବନା ଘାସ ଦମନ କରିବାରେ, ମାନେ ଇଆଡ଼ୁ ସିଆଡ଼ୁ ଘାସ ପତ୍ର ଉଠିଛି ତାକୁ ମାନେ ସେଇ ସାଇଡ଼ରୁ ବାହାର କରିବାରେ ତାକୁ ବ୍ୟବହାର କରାଯାଉଛି ପୂର୍ବ କାଳରୁ। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଯିଏ ବି ଦୁଇଟା ବଳଦ ହଉ ବା ଦୁଇଟା ଘୋଡ଼ା, ଦୁଇଟା ଓଟ କି ଦୁଇଟା ମଇଁଷି ଏହାକୁ ଟାଣିବେ। ଓକେ। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ ବୋଲି କୁହାଯାଏ। ହାତର ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ଏଇଟା ମନେ ରଖିବ, ଲଙ୍ଗଳର ଲମ୍ବା ଅଂଶକୁ ଇସ, ହାତରେ ଯିଏ ଧରିଥାଏ, ଯେଉଁ ଚାଷୀଟି ଧରିଥାଏ, ସେଇଟାକୁ କଣ୍ଟି ବୋଲି କୁହାଯାଏ। ଆଉ ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଦେଖ, ଏଇଟା ଲଙ୍ଗଳରେ ଏଇଠି ପିକ୍ଚର ତୁମକୁ ପୁରା ଦେଇଦେଲା। ଏଇ ଲମ୍ବାଟା ହେଉଛି ଦେଖ ଇସ ହେଲା। ତାପରେ ଏଇଟା ଏଇ ପୋର୍ସନଟା କଣ୍ଟି, ଯେଉଁଟାକି ମାନେ ମାଟିକୁ ଏମିତି କରି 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 ନେବ। ଆମର ଦେଖିଥିବ କିଛି ଗୀତ ଭିତରେ, ଓଡ଼ିଆ ବାଲାଙ୍କର କିଛି ଗୀତରେ ଦେଖିବ, ଗୋଟେ ମୋ ଓଡ଼ିଶା ସମଥିଙ୍ଗ ଗୋଟେ ଗୀତ, ସେଇ ଗୀତରେ ବି ଦେଖିବ କେମିତି ଲଙ୍ଗଳ କଣ୍ଟି ଦ୍ୱାରା ମାଟି କେମିତି ପୁରା ଯାଉଛି ଆରାମସେ ଉପର ତଳ ହେଉଛି। ଏଇଟା କଣ୍ଟି, ଏଇଟା ସେ ଲୋକଟା, ଏ ଯେଉଁ ଚାଷୀ ଦେଖ, ଚାଷୀ ଏଇଠି ଦେଖ, ଏଇ ତଳଟାକୁ ଧରିଥିବ, ଯେଉଁଟାକୁ କଣ୍ଟି କହନ୍ତି। ଆଉ ଏଇଟା ହେଉଛି ଜୁଆଳି, ଦଉଡ଼ିରେ ବନ୍ଧା ହେଇଛି, ଦୁଇଟା ବେକ ମାନେ ବଳଦଙ୍କ ବେକରେ ଅଛି, ସେଟା ହେଉଛି ଜୁଆଳି। ଦେଖିଲ?
ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ଆଉ କେହି କାଠ ଲଙ୍ଗଳକୁ ଏତେ ବ୍ୟବହାର ନ କରିକି ଲୁହା ଲଙ୍ଗଳକୁ ବ୍ୟବହାର କଲେଣି। ଓକେ, ଦେନ୍ କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଜମି ହଳ କରିବା ପାଇଁ ଆଉ କ'ଣ ବ୍ୟବହାର କରାଗଲା? ଟ୍ରାକ୍ଟର ଦ୍ୱାରା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର। ତାକୁ କ'ଣ କହନ୍ତି? କଲ୍ଟିଭେଟର ବା ପାୱାର ଟିଲର, ଯେଉଁଟାକି ଆଜିକାଲି ଜେନେରେସନ୍, ଏବେକାର ଜେନେରେସନ୍ ଆଉ ଏ ଲଙ୍ଗଳକୁ ସମୟ ନାହିଁ କୃଷକ ପାଖରେ। ଦୁଇଟା ବଳଦର ଆଣ, ତାକୁ ପୋଷ, ତାକୁ ଖାଇବା ପିଇବା ଦେଇକି ରଖ, ତାପରେ ସେମାନଙ୍କୁ ନେଇକି ବଳ ନିଜର ବି ସମୟ ପ୍ଲସ୍ ବଳଦମାନଙ୍କର ବି ତାଙ୍କ ପିଛା ପଇସା ଖର୍ଚ୍ଚ, ଏସବୁ କଲାବେଳକୁ ଆଉ ମଣିଷ ପାଖରେ ସେତିକି ସମୟ ନାହିଁ। ବାସ୍ ମେସିନ୍ ଆଣ, ମେସିନ୍ ଦ୍ୱାରା କାମ କର। ତା ଦ୍ୱାରା କ'ଣ ହେଉଛି? ମଜୁରୀ ଆଉ ସମୟ ଖର୍ଚ୍ଚ ବି କମ୍ ହେଉଛି। କୋଦାଳ। କୋଦାଳ କ'ଣ? କୋଦାଳ ତ ନିହାତି ଭାବରେ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ସେଇଟାକୁ ଆମ ଆଡ଼େ ତ ଫାଉଡ଼ା ବୋଲି କୁହନ୍ତି, ଆଉ କେଉଁଠି କ'ଣ କହୁଥିବେ, ସେଇଟାକୁ କୋଦାଳ ବୋଲି କହନ୍ତି। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରିବା ସହିତ ଅନାବନା ଗଛ ସଫା କରେ। ଯେତେବେଳେ ଆମେ କିଛି ବି ଜିନିଷ ଘରେ ଆମର ବାଡ଼ିରେ କିଛି ପୋତାପୋତି କରୁଛେ, ସେତେବେଳେ ଆମେ ତା ସାହାଯ୍ୟରେ କ'ଣ କରୁଛେ? ମାଟିକୁ ଖୋଳିକି ପୋତନ୍ତି, ସେଟାକୁ ଫାଉଡ଼ା କୁହାଯାଏ। ଏଥିରେ ଏଇଟା କେମିତି ଆର ଷ୍ଟ୍ରକ୍ଚର? ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ। ଏଇଟା ବେଣ୍ଟ ଏମିତି ଲାଗିଥିବ, ତାପରେ ଗୋଟେ ପ୍ଲେଟ୍ ଲାଗିଥିବ, ଏଠି ଏମିତି ଟାଇପ୍ର ଗୋଟେ ପ୍ଲେଟ୍ ଲାଗିଥିବ। ଓକେ, ଠିକ୍ରେ ବନେଇ ପାରିନି, ଏଇଭଳିଆ ହେଇଥିବ କୋଦାଳ। ଏଇଟା ନର୍ମାଲ୍ ଜିନିଷ, ସମସ୍ତେ ଜାଣିଥାନ୍ତି। ତ ଆମେ ଏଠି କ'ଣ ପଢ଼ିଲେ? ଆମର ମାଟି ଉପର ତଳ କରିବା ପାଇଁ, ମାଟିର ପ୍ରସ୍ତୁତି କରିବା ପାଇଁ ଆମକୁ ହଳ ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ଯେଉଁଟା କହନ୍ତି ସେଇଟା ପ୍ଲସ୍ କୋଦାଳ, ଏଇ ତିନିଟା ଜିନିଷରେ, ଏଇ ତିନିଟା ଯନ୍ତ୍ରପାତି ଦ୍ୱାରା ଆମେ ମାଟିକୁ ଉପର ତଳ କରିପାରନ୍ତି। କ୍ଲିଅର? ନେକ୍ସଟ ଚାଲ ମଞ୍ଜି ବୁଣା। କେମିତି ମଞ୍ଜି ବୁଣା? ଆମର ମାଟି ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ତ ମଞ୍ଜି ବୁଣିବା ନା, ତ ଏ ମଞ୍ଜିଟା କେମିତି ବୁଣିବା ସେଇଟା ଦେଖିବା। ଓକେ, ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। ମାନେ ଭଲ ମଞ୍ଜି ହେଇଥିବା ଦରକାର, ସୁସ୍ଥ ମଞ୍ଜି ହେଇଥିବା ଦରକାର। ନିହାତି ଭାବରେ ସୁସ୍ଥ ମଞ୍ଜି ହେଲେ ତ ସୁସ୍ଥ ପ୍ଲାଣ୍ଟ ହେବ ନା, ସୁସ୍ଥ ଗଛ ହେବ। ତ ବିହନ କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ବିହନ ମନୋନୟନ। ବିହନ ମନୋନୟନ ମାନେ ବିହନ କେମିତି ଆମେ ଚୁଜ୍ କରିବା। ଧାନ ଚାଷ କରିବାକୁ ପୂର୍ବରୁ ଆମେ ଧର ତାର ମଞ୍ଜି ବା ତାକୁ ବିହନ କୁହାଯାଏ, ତାକୁ କେମିତି ଚୁଜ୍ କରିବା। ଗୋଟେ ପାତ୍ରରେ ଆମେ ନର୍ମାଲ ଘରେ ଯେତେବେଳେ ଆମେ ମଟର, ବୁଟ କିଛି ଜିନିଷ ତରକାରୀ ପାଇଁ ଭିଜଉଛେ, ତାକୁ ଆମେ କ'ଣ କରୁଛେ? ଫାର୍ଷ୍ଟ ପାଣିରେ ବତୁରଉଛେ। ବତୁରେଇଲା ଭିତରେ କ'ଣ ହେଉଛି? ପାଣି ଢାଳିଲେ କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବାକୁ ଲାଗିବ। ତାପରେ ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା? ଅବଭିୟସଲି ଯେଉଁଟା ହେଭି ଥିବ, ଯେଉଁଟା ଓଜନିଆ ମଞ୍ଜି ଥିବ, ସେଇଟା ଆମର ବୁଡ଼ିଗଲା। ଯେଉଁ ମଞ୍ଜିଟା ହାଲକା ମଞ୍ଜି ରହିଲା ସିଏ ଭାସିଲା। ହାଲକା ହାଲକା କ'ଣ ପାଇଁ ହେଇଗଲା? କାହିଁକି ନା ସେ ସେତିକି ଭଲ ମଞ୍ଜି ନୁହଁ, ସେତିକି ସୁସ୍ଥ ମଞ୍ଜି ନୁହଁ, ଖରାପ ମଞ୍ଜି, ସେଥିପାଇଁ ସେ ଭାସିଲା। ତା ଦେହରୁ ଆମେ କିଛି ବି କରିପାରିବା ନାହିଁ। ତେଣୁ ତାକୁ କ'ଣ କରିବା? ବାହାର କରିଦେବା ଆବଶ୍ୟକ। ଗୋଟେ କାମ, ଗୋଟେ ବିକରେ ଅଧା ପାଣି ନିଅ, ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ, କିଛି ସମୟ ଅପେକ୍ଷା କର। ସେଇ ସେମ୍ ଜିନିଷ ହେବ। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଯେଉଁଟା ବୁଡ଼ିଗଲା ସେଇଟା ଓଜନିଆ, ଯେଉଁଟା ହେଉଛି ଏବେ କହିଲି ଭାସିଲା ସେଇଟା ହାଲକା। ସେଗୁଡ଼ିକ କାହିଁକି ହାଲକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିର ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଏଇଟା ସବୁଠୁ ଭଲ ଉପାୟ। ପାଣିରେ ଭିଜେଇ ଦେବା, ଖରାପ ମଞ୍ଜିକୁ ଆମେ ବାହାର କରିଦେବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ମଧ୍ୟ ଜାଣିବା ଏକାନ୍ତ ଆବଶ୍ୟକ। ଚାଲ ମଞ୍ଜି ବୁଣା ଯନ୍ତ୍ର କ'ଣ ସେ ବିଷୟରେ ଟିକେ ଜାଣିନେବା। ପାରମ୍ପରିକ ଯନ୍ତ୍ର, ପାରମ୍ପରିକ ପଦ୍ଧତି ମାନେ ପୁରୁଣା ପଦ୍ଧତିରେ କେମିତି କ'ଣ କରାଯାଉଥିଲା ନା, ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏପରି ଭାବରେ ମଞ୍ଜି ବୁଣା କରାଯାଉଥିଲା। ଏଠି ଡାଇଗ୍ରାମରେ ଦେଖ ଦେଇଛି, ଦୁଇଟା ଲୋକ, ଗୋଟେ କାହାଳି ଭଳିଆ ଏଠି ଅଛି, ଏଇଥିରେ ମଞ୍ଜି ବୁଣିବେ, ସେ ଯାଇକି ତଳେ ଏମିତି ଏମିତି ଦୁଇ ତିନିଟା ଲାଇନରେ ଯାଇକି ପଡ଼ିବ। ଓକେ, ଏଇଟା ପୁରୁଣା ପଦ୍ଧତିରେ ଏସବୁ କରାଯାଉଥିଲା। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ସେଥିପାଇଁ କୁହାଯାଇଛି। ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଟାକି ଆଧୁନିକ ଯୁଗ ମାନେ ଆଜିକାଲି ଯୁଗରେ ଆମେ ୟୁଜ୍ କରୁଛେ ମଞ୍ଜି ବୁଣିବାରେ, ତାକୁ ଡ୍ରିଲିଂ ଯନ୍ତ୍ର, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କହନ୍ତି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏଇଟା ଟ୍ରାକ୍ଟରରେ ଆଟାଚ୍ ହେଇଥାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ। କାହାଳି ଦ୍ୱାରା ଯେତେବେଳେ ପୂର୍ବ କାଳରେ ପକା ହେଉଥିଲା, ସେତେବେଳେ କେଉଁଠି ପଡ଼ୁଥିଲା, କେତେ ଦୂରତା, କେତେ ଡିଷ୍ଟାନ୍ସ ଭିତରେ ପଡ଼ୁଥିଲା, କେତେ ଗଭୀର ଭିତରକୁ ଯାଉଥିଲା, ସେଇଟା ଏତେ ବି ଠିକ୍ଠାକ୍ ନଥିଲା। କିନ୍ତୁ ଏଥିରେ ମେସିନ୍ ଦ୍ୱାରା ଯେହେତୁ ହେଉଛି, ପର୍ଟିକୁଲାର କେତେ ଗଭୀରତା ଭିତରେ ମଞ୍ଜିଟା ଯିବ, କେତେ କେତେ ଡିଷ୍ଟାନ୍ସରେ ରହିବ, ସେସବୁ ଜିନିଷ ଠିକ୍ ଭାବେ ପଡ଼ିଥାଏ। ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ, ନା କି ଏ ମଞ୍ଜି ଉପରେ ପଡ଼ିଗଲା, ଏ ମଞ୍ଜି ତଳେ ପଡ଼ିଗଲା, ଏମିତି ନାହିଁ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇ ରହିଥାଏ ଆଉ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ମଞ୍ଜି ଯଦି ଉପରେ ଦେଖାଯାଉଥିବ, ପକ୍ଷୀମାନେ ଆସିକି ଖାଇଦେବେ ବୁଣିଲା ବେଳକୁ। କିନ୍ତୁ ଏଥିରେ ଡ୍ରିଲିଂ ଯନ୍ତ୍ରରେ କ'ଣ ହୁଏ? ଗଭୀର ମାଟି ଉପରେ, ମାଟି ତଳେ ହିଁ ପଡ଼ିଥାଏ ମଞ୍ଜି ଆଉ ଉପରେ ମାଟି ରହିଥାଏ, ତେଣୁ ପକ୍ଷୀମାନେ ଆକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଆଉ ମଜୁରୀ କମ୍ ଖର୍ଚ୍ଚ ହୁଏ। ଯେହେତୁ ଆଜିକାଲି ଦୁନିଆରେ ଆମ ପାଇଁ ସମୟ ହିଁ ବହୁତ ଇମ୍ପୋର୍ଟାଣ୍ଟ, ସମୟର ଭ୍ୟାଲ୍ୟୁ ହିଁ ଆମକୁ ବୁଝିବା ଦରକାର। ଆମେ ସେଥିପାଇଁ ଏସବୁ ଜିନିଷ ବାହାର କରି କେମିତି କମ୍ ସମୟ ମଧ୍ୟରେ ଆମେ ଅଧିକ କାର୍ଯ୍ୟ କରିପାରିବା, ସେ ବିଷୟ ଦେଖୁଛେ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? କାହିଁକି ରଖାଯାଏ ମୁଣି ଭିତରେ ଛୋଟ ଚାରା? ଅବଭିୟସଲି ତାକୁ ପ୍ରୋଟେକ୍ସନ୍ ଦିଆ ହୁଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତ୍ତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଦେଖ, ଧାନ ଗଛ ମଞ୍ଜି ପୋତିଲେ ଟିକେ ଟିକେ ଧାନ ହେଲା ବେଳକୁ ତାକୁ ଆମେ ତଳି କହନ୍ତି। ତାକୁ କ'ଣ କରେ ସେ ଗୋଟେ ଜାଗାରେ ସେ ବଢ଼େନି, ତାକୁ ପୁଣି ଉପୁଡ଼େଇକି ଅନ୍ୟ ଜାଗାରେ ନେଇକି ଆମେ ପୋତନ୍ତି, ସେଟାକୁ ରୁଆ କହନ୍ତି। ଧାନ ରୁଆ ହେଲା। କେତେକ ଜଙ୍ଗଲଜାତ ଉଦ୍ଭିଦ ଫଳ ଆଉ ଫୁଲ ଚାରା ଆଦି ନର୍ସରୀରେ ଉତୁରା ଯାଇ ପରେ ଲଗାଯାଏ। ସେଇଥିପାଇଁ ଛୋଟ ଛୋଟ ମୁଣି ଭିତରେ ନର୍ସରୀରେ କ'ଣ କରାଯାଏ? ତାକୁ ରଖାଯାଇଥାଏ। ପୁଣି ତାକୁ ନେଇକି ଅଲଗା ଜାଗାରେ ନର୍ସରୀ ମାନଙ୍କରେ ମଧ୍ୟ ଗୋଟେ ଜାଗାରେ ଗଛ ଟିକେ ବଢ଼ି ଆସିଲା ବେଳକୁ ତାକୁ ସେ ଜାଗାରେ ଉପୁଡ଼େଇକି ଅନ୍ୟ ଜାଗାରେ ନେଇ ରଖନ୍ତି, ତାକି ଗଛର ଗ୍ରୋଥ୍ ଭଲ ହେବ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ପାଖାପାଖି ଆମେ ଗଛ ଲଗାଇବା ନାହିଁ। ପାଖାପାଖି ଲଗାଇଲେ ଠିକ୍ ଭାବରେ ଗଛ ବଢ଼ିବନି, ଠିକ୍ ପୋଷଣ, ଠିକ୍ ଆଲୋକ ସେ ଗଛକୁ ମିଳିନଥାଏ। ସେଥିପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଆଉ ଖାଦ୍ୟ ଜଳ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ତା'ର ଘନତା ମଧ୍ୟ କମାଇ ଦିଆଯାଏ। ଯଦି ଆମକୁ ଲାଗୁଛି ଗଛ ଠିକ୍ ପରିମାଣର ସୂର୍ଯ୍ୟାଲୋକ ପାଉନି, ଗଛ ବେଶୀ ଝଙ୍କାଳିଆ ହେଇଯାଉଛି, ଅନ୍ୟ ଗଛ ତାକୁ ରୋକି ଦେଉଛି, ଆମେ ତାକୁ ଉପାଡ଼ିକି ଅଲଗା ଜାଗାକୁ ନେଇଯାଇଥାଉ ବା ସେମିତି ଜାଗାରେ ଅଲଗା କିଛି ଗଛ ଉଠିଗଲା ତାକୁ ଉପାଡ଼ି ଦେଇଥାଉ। ତେଣୁ ଆଉ ଖତ ପ୍ରୟୋଗ କରୁଛେ। ଓକେ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଗଛଟେ ବଢ଼ିବା ପାଇଁକା ଯେମିତି ଆମେ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କେଉଁ ଖାଦ୍ୟ ଆମକୁ କେଉଁ ପ୍ରକାର ପୁଷ୍ଟି ଦେଇଥାଏ, ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଡିଫରେଣ୍ଟ ଡିଫରେଣ୍ଟ ପୁଷ୍ଟି ଦେଇଥାଏ, ସେପରି ଭାବରେ ସାର ଆଉ ଖତ ପ୍ରୟୋଗ ଗଛ ବଢ଼ିବା ପାଇଁ କରାଯାଇଥାଏ। ଓକେ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପଦାର୍ଥ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ମାଟି ତଳେ ଯେଉଁ ଯେଉଁ ଖଣିଜ ପଦାର୍ଥ ଥାଏ, ସେଗୁଡ଼ିକ ନିହାତି ଭାବରେ ଦରକାର ଉଦ୍ଭିଦମାନଙ୍କ ପାଇଁ ବଢ଼ିବା ପାଇଁକା। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଗୋଟେ ଗୋଟେ ଜାଗାରେ କୃଷକର ଗୋଟେ ଜମି ଅଛି ତ, ସେ ଆଜି ଗୋଟେ ଚାଷ କରିଦେଲା, ତାକୁ ଉତାରି ଦେଇକି ମାନେ ସେସବୁ ଅମଳ ହେଇଗଲା ପରେ ପୁଣି ଆଉ ଗୋଟେ ଚାଷ, ପୁଣି ଆଉ ଗୋଟେ ଚାଷ, ଏମିତି କରିଲେ। ଏମିତି କଲେ ପୋଷକର ଅବସ୍ଥା କ'ଣ ହେବ? ପୋଷକର ଅବସ୍ଥା କମିଯିବ। ତେଣୁ ବେଳେବେଳେ ମଧ୍ୟ ସେମାନଙ୍କୁ କ'ଣ ମୃତ୍ତିକାକୁ ଖାଲିରେ ଛାଡ଼ିବା ଦରକାର। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ସେଥିପାଇଁ କ'ଣ କରେ? ଯେହେତୁ ତାକୁ କରିବାର ଅଛି, ଗୋଟେ ଚାଷୀ ସେ ଚାଷ ପରେ ସେ ଚାଷ, ସେ ଚାଷ ପରେ ଏ ଚାଷ, ରେଗୁଲାର ତା'ର ଚାଷ କଲେ ହିଁ ତା'ର ଗୁଜୁରାଣ ମେଣ୍ଟିବ। ନହେଲେ ଆଉ କ'ଣ ଗୋଟେ ଚାଷ କରିକି ସେଇଥିରେ କ'ଣ ଚଳିବ? ତାପରେ କ'ଣ ଉପାସ ବସିବ ନା? ସେଥିପାଇଁ ସେ ତା ଜମିରେ କ'ଣ କରେ ନା ସାରର ପ୍ରୟୋଗ କରିଥାଏ। ସାର ପ୍ରୟୋଗ ଦ୍ୱାରା ମୃତ୍ତିକାରେ ଯେଉଁ ପୋଷକ ଅଂଶଟି କମିଥିବ, ପୋଷକ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ପୁଣି କ'ଣ ହେବ ନା ଆସିଯିବ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହେଇଥାଏ। କ'ଣ ନା ଖତ। ଗୋଟେ ପ୍ରାଣୀ ମରିଯାଇଛି, ଉଦ୍ଭିଦ ପଚାସଢ଼ା ଗଛପତ୍ର ସବୁ ପଚିକି ପଡ଼ିଛି ମାଟିରେ, ତାକୁ ଅଣୁଜୀବମାନେ ବିଘଟନ କଲେ, କରିକି ସାର ବା ଖତରେ ହିଁ ପରିଣତ କଲେ। ଦେନ୍ ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଆଉ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ଦେନ୍ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଅଣୁଜୀବ ପଚି ସଢ଼ିଥାଏ, ତାକୁ ମାନେ ଗୋଟେ ଜାଗାରେ କିଛି ରିଜେକ୍ଟ ଗଛ ପତ୍ର, ପ୍ରାଣୀ ଏଗୁଡ଼ା ସବୁ ମିଳୁଛନ୍ତି, ପଚାସଢ଼ା ଜିନିଷ। କୃଷକ କ'ଣ କରୁଛି? ତାକୁ ଗୋଟେ ଖାତ ଖୋଳିକି ତାରି ଭିତରେ ରଖିଲା। କିଛି ଦିନ ପରେ ଅଣୁଜୀବମାନେ ତାକୁ ବିଘଟନ କରି ତାକୁ ଖତରେ ପରିଣତ କରିଦେଇଥିବେ। ସେୟାକୁ ଆଣିକି ସେ ଗଛ ମୂଳରେ ଦେଲେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଆଉ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଛ। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ 6 କ୍ଲାସ୍ରେ ଆମେ ଜିଆ ଖତ କେମିତି ତିଆରି ହୁଏ ସେଗୁଡ଼ା ସବୁ ଆମେ ପଢ଼ି ସାରିଛେ। ଏଠି ଦେଖ, ତୁମ ପାଇଁ କାମ, ମୁଗ ମଞ୍ଜି କି ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ, ସେଗୁଡ଼ିକୁ ଏ ବି ସି କରି ଚିହ୍ନଟ। ତିନିଟା ଖାଲି ଗ୍ଲାସ୍ ଆଉ ସେଥିରେ ମୁଗ କିମ୍ବା ବୁଟ ମଞ୍ଜି ନେଇକି ସମାନ ଆକୃତିର ଚାରୋଟି ମଞ୍ଜି ନେବ। ଓକେ, ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇକି ରଖିବ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର। ଓକେ, ଜୈବିକ ଖତ ହେଉଛି ଗୋବର, ୟୁରିଆ ସାର ହେଉଛି ସାରଟା। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି, ଖାଲି ମାଟି ରଖିବ ଗ୍ଲାସ୍ ସିରେ। ଅଲଗା ଅଲଗା ମଞ୍ଜି ସମାନ ସାଇଜ୍ର ନେବ। କ'ଣ ଦେଖିବା? ଚିତ୍ର ଏରେ ଦେଖାଯାଉଥିବା, ଚିତ୍ରରେ ଦେଖାଯାଉଥିବା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧିକୁ ଲକ୍ଷ୍ୟ ରଖ। ଏଠି ଦେଖ, ଦୁଇଟା ପିଲା କେମିତି ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛନ୍ତି। ତିନିଟା ଗ୍ଲାସ୍, ଗୋଟେ ଗ୍ଲାସ୍ରେ ମାଟି ସହିତ ଗୋବର ଖତ, ଆଉ ଗୋଟେ ଗ୍ଲାସ୍ରେ ମାଟି ସହିତ ନିଆଯାଇଛି ୟୁରିଆ ସାର, ଦେନ୍ ଆଉ ଗୋଟେ ଗ୍ଲାସ୍ରେ କେବଳ ମାଟି ନିଆଯାଇଛି। ଓକେ, ତାପରେ ପାଣି ସବୁଦିନ ଦିଆଯାଉଛି। 7-10 ଦିନ ଭିତରେ କ'ଣ ଦେଖିବା? ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି ନାଇଁ? ଯେଉଁଥିରେ ଖାଲି ମାଟି ଦେଇଥିବେ ସେଥିରେ ସମାନ ଭାବରେ ବଢ଼ି ନାହିଁ। ଦେଖ, ଏଠି ତୁମକୁ ଚିତ୍ରରେ ଦେଇଛି କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି। ଦେଖ, ଆଉ ଏ ବିରେ ଦ୍ରୁତ ବୃଦ୍ଧି ଘଟିଛି, ବେଶୀ ବୃଦ୍ଧି ବିରେ ଘଟିଛି, ଏରେ ବି ଘଟିଛି, ବଟ୍ ବିରେ ବେଶୀ ଘଟିଛି। ଓକେ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ଯେଉଁଥିରେ ସାର ପଡ଼ିଛି ସେଇଟା ବେଶୀ ହିଁ କ'ଣ କରିଛି? ବୃଦ୍ଧି ହେଇଛି। ତାହେଲେ ସାର ଖତଠୁ କେମିତି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। NPK ମାନେ ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, ଏତିକି ମିଶିକି ରହିଥିବ NPK। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଅଧିକ ପରିମାଣର ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ବେଶୀ ବେଶୀ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି କ'ଣ କରେ? ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ମଧ୍ୟ ଏକ ଉତ୍ସ। ଆର ଯେତିକି ମେରିଟ୍ସ ଅଛି, ଗଛ ଜଲ୍ଦି ଜଲ୍ଦି ବଢ଼ିବ ଆଉ ଗଛର ଗ୍ରୋଥ୍ ଭଲ ହେବ, କିନ୍ତୁ ତା'ର ଡିମେରିଟ୍ସ ବି ଅଛି। ଡିମେରିଟ୍ସ ହେଉଛି କ'ଣ? ମାଟି ତା'ର ଉର୍ବରତା ହରାଇଥାଏ ଆଉ ସେଇଟା ମୃତ୍ତିକା ପ୍ରଦୂଷଣର ଗୋଟେ କାରଣ ବି ବନିଥାଏ। କିଏ? ରାସାୟନିକ ସାର। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆମକୁ ମାଟିର ଉର୍ବରତା ବି ରକ୍ଷା କରିବାର ଅଛି, ଭଲ ଫସଲ ମଧ୍ୟ ପାଇବାର ଅଛି। ତେଣୁ ଆମେ ସେଠି ରାସାୟନିକ ସାର ସାଙ୍ଗେ ସାଙ୍ଗେ ଆମେ ଜୈବିକ ସାରର ମଧ୍ୟ ପ୍ରୟୋଗ କରିବା ନିହାତି ଭାବରେ ଦରକାର। କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ନହେଲେ ଆମେ ଦୁଇଟା ଧର ଫସଲ କଲେ, ଜମିକୁ କିଛି ଦିନ ପଡ଼ିଆ ରଖିଲେ, ଜମିକୁ କିଛି ଦିନ ପଡ଼ିଆ ରଖିବା ଦ୍ୱାରା ଅଟୋମେଟିକାଲି ଜମିର ଉର୍ବରତା ଖରାପ ହେଇନଥାଏ, ଜମିର ଉର୍ବରତା ମଧ୍ୟ ସେମିତି ରହିଥାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। କିନ୍ତୁ ଖତ ଯେଉଁ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ଭଲ ହୁଏ, ଉନ୍ନତ ହୁଏ ଆଉ ତା'ର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ମୃତ୍ତିକାର ଯାହା ଭରଣ ପୋଷଣ ରହିଥାଏ, ପୋଷକ ପଦାର୍ଥ, ସେଗୁଡ଼ା ମଧ୍ୟ ସୀମିତ ରହିଥାଏ। କ୍ଲିୟର? ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ରାସାୟନିକ ସାର ହେଲା, ରାସାୟନିକ ସାର ଗୋଟେ ଅଜୈବିକ ଲବଣ। ଓକେ, କାରଣ ଏଇଟା ଲାବୋରେଟୋରୀରେ, କାରଖାନାରେ ତିଆରି ହେଇଥାଏ ନା, ସେଥିପାଇଁ ଏଇଟା ଅଜୈବିକ। ଖତ ଏକ ପ୍ରାକୃତିକ ପଦାର୍ଥ। ଖତ କେଉଁଥିରେ ନା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ ବିଘଟନରୁ ତିଆରି ହେଇଥାଏ ଖତ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ଖତ କୋଉଟା କହିଲି? ଉଦ୍ଭିଦ, କିଛି ପଚା ଉଦ୍ଭିଦ, ପ୍ରାଣୀ ଏମାନଙ୍କୁ ସବୁ ନେଇ ଖାତରେ ଭର୍ତ୍ତି କରିଦେଲେ କିଛି ଦିନ ପରେ ଅଣୁଜୀବ ତାକୁ ବିଘଟନ କରିକି ଖତରେ ପ୍ରସ୍ତୁତ କରନ୍ତି। ତେଣୁ ଏଇଟା ଜମିରେ ପ୍ରସ୍ତୁତ ହୁଏ, ରାସାୟନିକ ସାର କାରଖାନାରେ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ମୃତ୍ତିକା ପାଇଁ ହ୍ୟୁମସ୍ ନିହାତି ଭାବରେ ଦରକାର। ଯେତେବେଳେ ଆମେ ପଢ଼ିଲେ ମୃତ୍ତିକାର ପ୍ରସ୍ତୁତି, ସେଇଠି ଆମେ ଦେଖିଥିଲେ ମୃତ୍ତିକାକୁ ହ୍ୟୁମସ୍ ନିହାତି ଦରକାର। କିନ୍ତୁ ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। କ୍ଲିୟର? ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ରାସାୟନିକ ସାର ଆଉ କେଉଁଥିରେ କେଉଁଥିରେ ଥାଏ? ରାସାୟନିକ ସାରରେ କ'ଣ କ'ଣ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ପୋଷକରେ ଏତିକି ତା ଦେହରେ ଥାଏ। ଆଉ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। କିନ୍ତୁ ଖତରେ ଏଇ ଯେଉଁ ପୋଷକ ପଦାର୍ଥ ଟିକେ କମ୍ ପରିମାଣର ଥାଏ, କିନ୍ତୁ ଏଗୁଡ଼ାରେ ଭରପୁର ହେଇକି ରାସାୟନିକ ସାରରେ ଥାଏ। ସେଇଥିପାଇଁ ତ ଆଜିକାଲି କୃଷକମାନେ ସବୁ ଜିନିଷରେ ରାସାୟନିକ ସାର ପ୍ରୟୋଗ କରିଦେଉଛନ୍ତି, ଗଛ ଜଲ୍ଦି ଜଲ୍ଦି ବଢ଼ୁଛି, ଭଲ ଫଳ ଦେଉଛି, ଯେଉଁଟାକି ଆମେ ଖାଉଛୁ। ବଟ୍ ରାସାୟନିକ ସାରଠୁ ଜୈବିକ ସାରଟାରେ ଗ୍ରୋଥ୍ ଭଲେ ହିଁ କମ୍ ହଉ, କିନ୍ତୁ ଭଲ ଜିନିଷ ଆମକୁ ମିଳିଥାଏ। ଓକେ, ନେକ୍ସଟ ଦେଖ, ଖତର ଉପକାରିତା କ'ଣ? ଖତ ରାସାୟନିକ ସାରଠାରୁ ଉନ୍ନତ, ବୁଝିହେଲା? ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଖତ କେତେ ଇମ୍ପୋର୍ଟାଣ୍ଟ, କେତେ ଭଲ ରାସାୟନିକ ସାରଠୁ, ଏଠି ପଏଣ୍ଟରେ ଚାରିଟା ପଏଣ୍ଟରେ ଦେଇଛି। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନରେ ଉନ୍ନତି କରେ। କିଏ? ଖତ। ଓକେ, ନେକ୍ସଟ ଦେଖ, ଆମର ଫସଲ ପର୍ଯ୍ୟାୟ। କେମିତି ଆମେ ଫସଲ ପର୍ଯ୍ୟାୟ କରିବା? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଫସଲ ଯେଉଁଟା କରେ, ସେଥିରେ ମଧ୍ୟ ମୃତ୍ତିକାର ପୋଷକ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟେ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଯେମିତିକି ଦେଖ, ଫସଲ ପର୍ଯ୍ୟାୟ କହିଲେ କ'ଣ? ଫସଲ ପର୍ଯ୍ୟାୟରେ ମୃତ୍ତିକାରେ ତା'ର ପୋଷକ ପଦାର୍ଥ ସେମିତି ପରିପୂର୍ଣ୍ଣ ରହିଥାଏ। ଏଥିରେ କ'ଣ ହୁଏ? ଫସଲ ବଦଳାଇ, ଆଜି ଏ ଫସଲ ହେଇଛି, କାଲି ସେ ଫସଲ। ଯେମିତିକି ଉତ୍ତର ଭାରତରେ ଗୋଟେ ଋତୁରେ ଡାଲି ଫସଲ ଚାଷ କରୁଥିଲେ, ଆଉ ଋତୁରେ ଗହମ ଚାଷ କରୁଥିଲେ। ହେଲା, ଡାଲି ଜାତୀୟ ଚାଷ ଯେଉଁ ଫିଲ୍ଡରେ କରିବେ, ଆଉ ଗୋଟେ ନେକ୍ସଟ ଅଲଗା ଚାଷଟେ କରୁଥିଲେ। ତାହେଲେ ଏଥିରେ କ'ଣ ହୁଏ? ଯବକ୍ଷାରଜାନର ଅଭାବକୁ ଏଇଟା ଭରଣା କରିଥାଏ। ଏହି ପଦ୍ଧତିକୁ ଏବେ ଚାଲୁ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ତୁମେ ଏଇଟା ଏଇ ଋତୁରେ ଡାଲି ଚାଷ କର, ଡାଲି ଜାତୀୟ ସରିଲା ପରେ ତାକୁ ଧାନ ଚାଷ ବା ଗହମ ଚାଷ କର। ଓକେ, ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଡାଲି ଜାତୀୟ ଗଛ ଯେତିକି, ସେତିକିର ଚେରରେ ଗ୍ରନ୍ଥିରେ କିଏ ରହିଥାଏ? ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିଥାଏ। ଓକେ, ରାଇଜୋବିୟମ୍ ବ୍ୟାକ୍ଟେରିଆ ଯିଏକି କେଉଁଥିରେ ହେଲ୍ପ କରେ? ଯବକ୍ଷାରଜାନ ବିବନ୍ଧନ। କାହିଁକି ନା ଆମେ ଜାଣିଛେ ଯବକ୍ଷାର ଡାଇରେକ୍ଟଲି କୌଣସି ପ୍ରାଣୀ ବା ଉଦ୍ଭିଦ ଗ୍ରହଣ କରିପାରନ୍ତି ନାହିଁ। ତାକୁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଯେତେବେଳେ ନାଇଟ୍ରାଇଟ୍ ବା ନାଇଟ୍ରାଇଟ୍ରେ ପରିଣତ କରିଥାଏ, ସେତେବେଳେ ହିଁ ତାକୁ ଉଦ୍ଭିଦ ଗ୍ରହଣ କରିବାକୁ ସକ୍ଷମ ହୋଇଥାଏ। ଏଇଟା ପୁରା ଯବକ୍ଷାରଜାନ ବିବନ୍ଧନ ଯେତେବେଳେ ପଢ଼ିବା, ଆହୁରି ଭଲସେ ତାକୁ ଏଲାବୋରେଟ୍ କରିକିନା ପଢ଼ିବା। ବଟ୍ ଏତିକି ଜିନିଷ ଜାଣ, ରାଇଜୋବିୟମ୍ ବ୍ୟାକ୍ଟେରିଆ ଶିମ୍ବ, ମଟର, ଛୁଇଁ ଜାତୀୟ ଗଛରେ, ଯେତିକି ଡାଲି ଜାତୀୟ ଗଛ ରହିଲା, ତାର ଚେର ବା ଗ୍ରନ୍ଥିରେ ରହିଥାଏ, ଯିଏକି ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରିଥାନ୍ତି। ଜଳସେଚନ ହେଲା ବଞ୍ଚିବା ପାଇଁ ପ୍ରତ୍ୟେକ, ଏଠୁ ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ, ମଞ୍ଜିର ସମୁଚିତ ବୃଦ୍ଧି ଆଉ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ।
ପାଣି ନିହାତି ଭାବରେ ସବୁ ଜୀବଙ୍କ ପାଇଁ ଦରକାର। ଆମମାନଙ୍କ ପାଇଁ ଯେମିତିକା ପାଣି ନିହାତି ଭାବରେ ଆବଶ୍ୟକ, ସେଇଭଳି ଭାବରେ ଗଛ ପାଇଁ ମଧ୍ୟ ଜଳ ନିହାତି ଆବଶ୍ୟକ। ତାପରେ ଫୁଲ, ଫଳ, ମଞ୍ଜି ସବୁର ସମୁଚିତ ଏକାଧାରରେ ବିକାଶ ହେବା ପାଇଁକା, ଉଚିତ ପରିମାଣର ବୃଦ୍ଧି ଆଉ ବିକାଶ ପାଇଁକା ଜଳ ନିହାତି ଆବଶ୍ୟକ। ଜଳ କେମିତି ଶୋଷିତ ହୁଏ? ଚେର ମାଧ୍ୟମରେ ଜଳ ଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଶୋଷିତ ହୁଏ। ମାଟି ତଳେ ଯେଉଁ ରହିଥିଲା ସାର ଆମେ ପ୍ରୟୋଗ କରିଥିଲେ, ମାଟି ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ଇତ୍ୟାଦି, ଚେର ଯେମିତି ଜଳକୁ ଶୋଷଣ କରେ, ସେମିତି ୟାକୁ ମଧ୍ୟ ଶୋଷଣ କରିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ତାହେଲେ କ'ଣ ହୁଏ? ସେ ଚେର ଦ୍ୱାରା ସବୁକିଛି ଖଣିଜ ପଦାର୍ଥ, ଜଳ ଗଲା, ଯାଇକି ସବୁ ଅଂଶରେ ପହଞ୍ଚିବ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ହିମପାତ, ଅତ୍ୟଧିକ ଶୀତ ବା ଅତ୍ୟଧିକ ଗରମ ସବୁଥିରୁ ଜଳ ରକ୍ଷା କରେ। କାହାକୁ? ଗଛକୁ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। କେତେ ପରିମାଣର ଜମି ଓଦା ହେବା ଦରକାର, ଜମିର କେତେ ପରିମାଣର ହ୍ୟୁମିଡ଼ିଟି ତା'ର ନିହାତି ଭାବରେ ରହିବା ଦରକାର, ସେଇଟାକୁ ମଧ୍ୟ ଜଳ ହିଁ ସାହାଯ୍ୟ କରିଥାଏ ସୁସ୍ଥ ଫସଲ ବୃଦ୍ଧି ହେବାରେ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଆମେ ସବୁଦିନ ଆମେ ଘରେ ବି ଯଦି କିଛି ଗୋଟେ ଛୋଟ ଗାର୍ଡ଼େନ୍ ଆମର କରୁଛେ, ଟେରାସ୍ରେ କିଛି କରିଛେ, ତାହେଲେ ସେଥିରେ ଆମେ ନିହାତି ଭାବରେ ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଆମେ ଜଳ ତାକୁ ଯୋଗାଉଛେ। ସେଇଭଳି ଭାବରେ ଚାଷୀଟେ ଯେତେବେଳେ କିଛି ବି ଶସ୍ୟ ଉତ୍ପାଦନ କରିବାକୁ ଚାହିଁଥାଏ, ମଞ୍ଜି ପୋତିଥାଏ, ସାର ପ୍ରୟୋଗ କଲେ, ସେଥିରେ ସେ ସବୁଦିନ ଯାଇକି ଜଳ ନିହାତି ଭାବରେ ଦେବ। କିନ୍ତୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ସେମିତି ନୁହେଁ ଯେ 24 ଘଣ୍ଟା ଯାକ ଜଳ ଯାଉଥିବ। ସେମିତି ହେଲେ ତ ଫସଲ ନଷ୍ଟ ହେଇଯିବ। ବର୍ଷା ଯଦି ଅଧିକ ହେଇଯାଉଛି, ତାହେଲେ ଚାଷୀର ଫସଲ ନଷ୍ଟ ହେଇଯାଉଛି କି, କାହିଁକିନା ହେଭି ହେଇଯାଉଛି ସେତେବେଳେ ଜଳସେଚନ ଜଳଟା। ତାହେଲେ ଜଳସେଚନ ଆମେ କାହାକୁ କହିବା? ଗୋଟେ ମେନ୍ ପଏଣ୍ଟ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ସମ୍ଭବ ହୋଇପାରେ କି? ଖରାଦିନେ ଜଳସେଚନର ମାତ୍ରା ଅଧିକ ହୋଇଥାଏ। କାରଣ କ'ଣ? କାରଣ ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ। ଖରାଦିନେ ତ ସବୁକିଛି ଡ୍ରାଏ ପଡ଼ିଥାଏ, ବାଷ୍ପୀଭୂତ ସବୁ ହେଇଯାଏ। ସେଥିପାଇଁ ଖରାଦିନେ ଆମକୁ ବେଶୀ ପାଣି ଯୋଗାଇ ଦେବାକୁ ପଡ଼େ ଗଛକୁ। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖିକି ମରିଯିବ। ଯଦି ଆମେ ଠିକ୍ରେ ପାଣି ଜଳ ଯୋଗାଇ ନ ଦେବା ଗଛକୁ, ଗଛ ଶୁଖିକି ମରିଯିବ। ତେଣୁ ଜଳସେଚନର ଉତ୍ସ ମାନେ କେଉଁ କେଉଁଠୁ ଆମକୁ ପାଣି ମିଳିବ? ଜଳସେଚନର ଉତ୍ସ ହେଉଛି କୂଅ, ନଳକୂଅ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ, ଏଇସବୁଠୁ ଜଳ ମିଳିଥାଏ। ଆଉ ଏଇଥିରୁ ହିଁ ଆମେ ଜଳ ନେଇକି ତାକୁ ଆମେ ଗଛରେ ଦେଇଥାଉ। ତ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ? ପୁରୁଣା କାଳ ଲୋକ କେଉଁଭଳି ଭାବରେ ଜଳସେଚନ କରୁଥିଲେ ତାଙ୍କ ଶସ୍ୟରେ? ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କେମିତି? କୂଅ, ନଦୀ ନାଳରୁ ବିଭିନ୍ନ ଉପାୟରେ କିଛି କିଛି ଉପାୟ କରିକି ମଣିଷ ବା ଗୃହପାଳିତ ପଶୁଙ୍କ ସାହାଯ୍ୟରେ ତାଙ୍କ ବିଲରେ ଶସ୍ୟ ଯେଉଁଠି କରିଥାନ୍ତି, ସେଇଠି ଜଳ ଯୋଗାଇଥାନ୍ତି। କିନ୍ତୁ ଏଇଟା ଏତେ ବି ଫଳପ୍ରଦ ନଥିଲା। ପୁରାତନ ପଦ୍ଧତିର ନାଁ କ'ଣ? କ୍ୱେଶ୍ଚିନ୍ ଆସେ। ପୁରାତନ ଜଳସେଚନ ପଦ୍ଧତିର ନାଁ ମୋଟ, ତେଣ୍ଡା, ଚେନ୍ ପମ୍ପ ଆଉ ଲିଭର। ଏଇ ଚାରିଟା ମନେ ରଖିବ। ମୋଟ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି ଗୁଡ଼ିକ ହେଉଛି ପୁରାତନ ପଦ୍ଧତି। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ବର୍ତ୍ତମାନ କିନ୍ତୁ କ'ଣ ପମ୍ପ ସବୁ ବାହାରିଗଲାଣି। ସେ ପମ୍ପ ଗୁଡ଼ାରେ ଜୈବ ଗ୍ୟାସ୍ ନହେଲେ ଡିଜେଲ ନହେଲେ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକ୍ ଦ୍ୱାରା ୟା ସୌରଶକ୍ତି, ସୋଲାର ସାହାଯ୍ୟରେ ଆମେ ଜଳ ଉଠାଉଛେ। ଜଳ ସେଟାକୁ କେମିତି? ଆଧୁନିକ ଜଳସେଚନ ପଦ୍ଧତି ବର୍ତ୍ତମାନ ଯୁଗରେ କେମିତି କରୁଛେ? ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ଆଧୁନିକ ଜଳସେଚନରେ କମ୍ ଜଳ ବ୍ୟବହାର ହୋଇଥାଏ। ତାର ନାଁ ହେଉଛି, ମନେ ରଖିବା, ଆଧୁନିକ ଜଳସେଚନ ସ୍ପ୍ରିଙ୍କଲର ଆଉ ବୁନ୍ଦା ପଦ୍ଧତି। ଆଉ ପୁରୁଣାର ଯେଉଁ ଜଳସେଚନ ପଦ୍ଧତି ହେଉଛି କ'ଣ? ମୋଟୋ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର। ଓକେ, ଏଇ ଚାରିଟା। ଆଉ ଆଧୁନିକ ଜଳସେଚନ ହେଲା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ତ ଏଇଟା କ'ଣ ଦେଖିବା, ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। କେଉଁ ଗଛରେ ଆମେ ସ୍ପ୍ରିଙ୍କଲର ପଦ୍ଧତିରେ ଆମେ ଜଳସେଚନ କରୁଛେ ବା ଛିଞ୍ଚା ପଦ୍ଧତିରେ? ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହୋଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଦେଖ, ଏଇଠି ତୁମକୁ ଗୋଟେ ଡାଇଗ୍ରାମରେ ଦେଖାଯାଇଛି କେମିତି ସ୍ପ୍ରିଙ୍କଲର ପଦ୍ଧତି। ଏଇଠି ପାଣି ଉଠେଇଲା, ଏଇଟା ମେନ୍ ପମ୍ପ, ପାଣି ଏଠି ଉଠିଲା, ଉଠିକି ଏଇଟା ନୋଜଲ, ତାର ନୋଜଲରୁ ପାଣି ଆସିକି ଏଠି ଗଛ ସବୁକୁ ସେ କ'ଣ କରିବ, ସ୍ପ୍ରିଙ୍କଲର ହେଇକି ଚାରିଆଡ଼େ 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 ପଡ଼ିଲା, ଗଛରେ ପଡ଼ିଲା। ତ ବର୍ଷା ଯେମିତି ହୁଏ ସେଇଭଳି ଭାବରେ ଲାଗିଥିବ। ଦେନ୍ ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ, ମାନେ ଡ୍ରପଲେଟ୍ ଭଳିଆ ବିନ୍ଦୁ ବିନ୍ଦୁ ହେଇକି ପଡ଼ିବ, ଉଦ୍ଭିଦ ମୂଳରେ କିନା ପଡ଼ିଥିବ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ କୁହାଯାଏ। ବୁନ୍ଦା ପଦ୍ଧତିକୁର ଆଉ ଗୋଟେ ନାଁ କ'ଣ? ଡ୍ରିପ୍ ଜଳସେଚନ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତ ଏଇଟାକୁ କ'ଣ, ଯେଉଁଠି ବେଶୀ ଜଳ ନଥାଏ ସେଇଠି ହିଁ ବେଶୀ ବୁନ୍ଦା ପଦ୍ଧତିରେ ଜଳସେଚନ କରିଥାନ୍ତି। ଏଇଠି ଡାଇଗ୍ରାମଟା ଦେଲା ବୁନ୍ଦା ଜଳସେଚନ କେମିତି ହୁଏ। ଏଇ ସେଇମିତି ନୋଜଲ ଫୋଜଲ ଲାଗିଛି, କିନ୍ତୁ ଏତିକି କଥା ସେଇଟା ସ୍ପ୍ରିଙ୍କଲ ହେଇକି ପଡ଼ୁଛି। ଏଥିରେ ପୁରା ମୂଳରେ ବିନ୍ଦୁ ବିନ୍ଦୁ ହେଇକି ଏଇଟା ଗଛ ରହିଲା, ଏଠି ମେନ୍ ପାଇପ୍ରୁ ଯାଇକି ଏଠି ନୋଜଲ ଘୁରି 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 ପାଇପ୍ ଯେତେ ପାଣି ଟାଣିବ, ଏଠି ମେନ୍ ପାଇପ୍ ଦେଇକି ଏଠି ସବୁ ମୂଳରେ ବିନ୍ଦୁ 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 ହେଇକି ପଡ଼ିବ। ଏଥିରେ ତ ବିଲକୁଲ ବି ପାଣି ନଷ୍ଟ ହେବନି, କାରଣ ପାଣି ତ ଡାଇରେକ୍ଟ ପାଇପ୍ରେ ଗଲା, ଗଛ ମୂଳରେ ହିଁ ଯେତିକି ପଡ଼ିବା କଥା ପଡ଼ିଲା। କ୍ଲିୟର? ନେକ୍ସଟ ଆମେ ପଢ଼ିବା ନା ତୃଣକ ଦମନ। ତୃଣକ ଦମନ କ'ଣ? ଦେଖ, ଯେତେବେଳେ କିଛି ଶସ୍ୟଟା ଆମେ କରୁଛେ, ଗଛପତ୍ର ଲଗାଉଛେ, ତା ସାଇଡ଼୍ରେ ତାର ପାଖରେ କିଛି ଅଲଗା ଗଛ ମଧ୍ୟ ଉଠିଯାଉଛି, ଯେଉଁଗୁଡ଼ାକ ମେନ୍ ଗଛକୁ ହାର୍ମ କରିଥାନ୍ତି। ଠିକ୍ ଅଛି, ତାକୁ ଆମେ କେମିତି ଦମନ କରିବା? ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନାଇଁ? ଉଦ୍ଦେଶ୍ୟ ରଖି ତ କାହିଁ ଲଗାଯିବ, ସେ ମନକୁ ଉଠିଥାନ୍ତି, ଯେଉଁଟାକୁ ଆମେ ଅନାବନା ଗଛ କୁହନ୍ତି। ଓକେ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତାହେଲେ ଅନାବନା ଗଛକୁ କ'ଣ କୁହାଯାଏ ନା ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳି କରିବାକୁ ତୃଣକ ଦମନ କହନ୍ତି। ନିର୍ମୂଳି ମାନେ ଟୋଟାଲ ତାକୁ ବାହାର କରିଦେବା, ନିର୍ମୂଳ କରିଦେବା ତାକୁ। ତ ତାକୁ କ'ଣ କହନ୍ତି? ତୃଣକ ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ତେଣୁ ଏଗୁଡ଼ିକ ଜଳ, ପୋଷକ, ସ୍ଥାନ, ଆଲୋକ ସବୁଥିପାଇଁ ପ୍ରତିଯୋଗିତା। ଗୋଟେ ଗଛ ବଢ଼ୁଛି, ତା ସାଇଡ଼୍ରେ ସେ ବଢ଼ିବ ମାନେ ଅବଭିୟସଲି ଗଛ ଯେତିକି ସୂର୍ଯ୍ୟାଲୋକ ନେଉଥିବ, ସିଏ ବି ତା ସହିତ କମ୍ପିଟିସନ୍ କରିବ, ମୋତେ ବି ଏତିକି ସୂର୍ଯ୍ୟାଲୋକ ଦରକାର। ସିଏ ବି ମାଟିରୁ ବି ସେତିକି ପୋଷକ ତତ୍ତ୍ୱ ସବୁ ଚେର ମାଧ୍ୟମରେ ସେ ବି ନେଇଯାଉଥିବ। ତ ସେଥିପାଇଁ ମେନ୍ ଗଛଟା ବଢ଼ିବାରେ ଗୋଟେ ଜିନିଷ ଯଦି ଦୁଇ ଭାଗ ହେଇଗଲା, ତାହେଲେ ସେଇଟା ପୁଣି କମ୍ ପଡ଼ିଯିବ ନା, ମେନ୍ ଜିନିଷ ଯିଏ ମେନ୍ ଗଛ ପାଇଁ କମ୍ ପଡ଼ିଗଲା। ତେଣୁ ତାକୁ ଆମେ କ'ଣ କରିବା ନା ନଷ୍ଟ କରିଦେବା, ମାନେ ତାକୁ ଦମନ କରିବା। କେତେକ ତୃଣକ ଫସଲ ଅମଳରେ ବାଧା ମଧ୍ୟ ସୃଷ୍ଟି କରିଥାନ୍ତି। ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି ଏହି ତୃଣକମାନେ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର। କିଛିଟା ତ ମାଟି ଯେତେବେଳେ ଆମେ ପ୍ରିପେୟାର କରିଥାନ୍ତି, ମଞ୍ଜି ବୁଣିବା ପୂର୍ବରୁ ତାକୁ ହଳ ଦ୍ୱାରା ଉପୁଡ଼ିକି ପଳାନ୍ତି। ତାପରେ ଫୁଲ ମଞ୍ଜି ଧରିବା ପୂର୍ବରୁ ଆକୁ କେମିତି ଦମନ କରିବା? ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ଆମେ ହାତରେ ଉପାଡ଼ି ପାରିବା ଖୁର୍ପି ସାହାଯ୍ୟରେ, ନହେଲେ ମଞ୍ଜି ଡ୍ରିଲ୍ ଯନ୍ତ୍ର, ଆମେ ରାସାୟନିକ ପଦାର୍ଥ। ରାସାୟନିକ ପଦାର୍ଥର ନାଁ କ'ଣ? 2,4-D ଗୋଟେ ହେଉଛି ତୃଣକ ଦମନ। ସେଇଟାକୁ ଆଣିକି ଆମେ ଛିଞ୍ଚି ବି ପାରିବା।
ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଯେମିତି ତୃଣକ ଦମନ ଗୋଟେ 2,4-D, ତାକୁ ଆମେ କ'ଣ କରିବା? ପାଣିରେ ପକାଇକି ତାକୁ ଚାରିଆଡ଼େ ସିଞ୍ଚନ କରିବା। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକମାରି କିଛି କୁପ୍ରଭାବ ପକାଏ କି? ଯିଏ ସିଞ୍ଚନ କରୁଥିବ, ଅବଭିୟସଲି ଦେଖିଥିବ, ଯେତେବେଳେ କିଛି ଶସ୍ୟ ହେଇଥାଏ, ଗୋଟେ ଲୋକ କ'ଣ କରୁଥିବ, ତା ପଛରେ ସବୁ ହାତ ଫାତ ତାର ସବୁ ଗ୍ଲୋଭ୍ସ ଫ୍ଲୋଭ୍ସ ଟାଇପ୍ର ପିନ୍ଧା ପିନ୍ଧି କରି ପଛରେ ସେ ବାସ୍କେଟ୍ ଟାଇପ୍ର ରଖିକି ତାକୁ ପାଇପ୍ ଦ୍ୱାରା ସିଞ୍ଚନ କରୁଥିବ। ତ ସେଇଟା କ'ଣ ପୋକ ଫୋକ ମାରୁଥିବ, ତ ନିହାତି ଭାବରେ କୁପ୍ରଭାବ ପକାଏ। ସେଇଥିପାଇଁ ସେମାନେ କ'ଣ କରିଥାନ୍ତି? ପୁରା ଘୋଡ଼େଇ ହେଇକି ନିଜକୁ ସେମାନେ ନାକ ପାଟି ଏସବୁକୁ ବି ମାସ୍କ ଦ୍ୱାରା ଆବଦ୍ଧ କରିକି ତୃଣକମାରି ସିଞ୍ଚନ କରିଥାନ୍ତି। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ। ତାହେଲେ ତୃଣକ ଯେଉଁ ଜାଗାରେ ବଢ଼ୁଥିବ ଅବସ୍ଥାରେ, ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକମାରିକୁ ପ୍ରୟୋଗ କରାଯାଇଥାଏ। ଆଉ ଯଦି କୃଷକ ଶରୀର ଉପରେ ପଡ଼ିବ, ତା'ର କ୍ଷତି କରିବ। ସେଥିପାଇଁ ଆମେ ଦେଖିଲେ ତା ଉପରେ କୁପ୍ରଭାବ ପକାଏ। ସେଥିପାଇଁ ସେମାନେ ସଚେତନ ହେଇକି ସେମାନେ ତୃଣକମାରି ଦମନ କରିଥାନ୍ତି, ତୃଣକକୁ ଦମନ କରିଥାନ୍ତି ତୃଣକମାରି ସାହାଯ୍ୟରେ। ତେଣୁ ଯତ୍ନର ସହିତ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନିଜ ନାକ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଯେମିତିକି ଆମେ ଡିସ୍କସ୍ କଲେ, ସେମାନେ ମାସ୍କ ପିନ୍ଧିକି ସେମାନେ ଏଗୁଡ଼ାକ ସ୍ପ୍ରିଙ୍କଲ୍ କରିଥାନ୍ତି, କାହିଁକିନା ନାକ ପାଟିକୁ ଘୋଡ଼ାଇ ଦେବା ନିରାପଦ ଅଟେ। ଠିକ୍ ଅଛି। ତ କରିବା ଅମଳ। କେମିତି ଆମେ ଶସ୍ୟ ଅମଳ କରିବା? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ବିଲରୁ ଯେତେବେଳେ ଆମେ ଧାନ ହେଲା, ଗହମ ହେଲା, ଆମେ ଯେତେବେଳେ ଲ୍ୟାଣ୍ଡରୁ ବା ବିଲରୁ ଯେତେବେଳେ ଆଣିକି ଖଳାରେ ପକାନ୍ତି, ଖଳାରେ ଯେତେବେଳେ, ଖଳା ମାନେ ଗୋଟେ ଗାଁ ମାନଙ୍କରେ ଦେଖିଥିବ ଖଳା ବାରି ଗୋଟେ ଗୋଟେ ସମସ୍ତଙ୍କ ପାଖରେ, ଯାହାର ବିଲ ଥିବ, ଯାହାର ଚାଷବାସ ହେଉଥିବ, ସେମାନେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଗୋଟେ କରିଥିବେ, ମାନେ ପୁରା ଖଳା ବାରି ତାକୁ କହନ୍ତି। ବହୁତ ବଡ଼ ସ୍ପେସ୍ ଥିବ ସେଠି, ଆଉ ଯେଉଁଟାକି ବହୁତ ପରିଷ୍କାର ଥିବ। ସେଇଠି ଆଣିକି ଅମଳ କରନ୍ତି, ମାନେ ସବୁ କଟାକଟି କରିକି ଆଣିବେ ଶସ୍ୟ, ସେଇଠି ଆଣି ଗଦେଇବେ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଏଇଟା ଗୋଟେ ଗଛ ହେଲା ନା, ଧାନ ଗଛ ହେଲା, 3-4 ସେଣ୍ଟିମିଟର ଉପରକୁ ଏଇଠୁ ଏତିକି କଟା ହେଇକି ବାକି ଆଣିକି ରଖାଯାଏ। ତ ଫସଲ କଟା ମେସିନ୍ର ନାଁ ହେଉଛି ହାରଭେଷ୍ଟର ଯାହାକୁ କହନ୍ତି। ଓକେ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସକୁ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଶସ୍ୟ ଜାତୀୟ ଫସଲକୁ ଆଉ ଗୋଟେ କ'ଣ, କମ୍ବାଇନ୍ ନାମକ ଗୋଟେ ମେସିନ୍ ଏଠି ତୁମର ଦେଇଛି, ଦେଖ କମ୍ବାଇନ୍ ମେସିନ୍ର ଡାଇଗ୍ରାମ୍ କେମିତି। ତ ଏଥିରେ କ'ଣ କରାଯାଏ ନା, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଆଉ ଧୂସକୁ ଅଲଗା କରାଯାଏ। ସେଇ ଯେଉଁ ଶସ୍ୟ କଟା ହେଇକି ଆସିଲା, ତା ଦେହରୁ ଅଗାଡ଼ି ଆଉ ଧୂସ ତାକୁ ଅଲଗା ଅଲଗା କଟା ହେଇଗଲା। ଆଉ ଇଏ ବୋଥ୍ କାମ କରେ, ଯେଉଁଟାକି ଧାନ କାଟିବା କାମ ଆଉ ଉଡ଼ାଇବା। ଧାନ ଏଥିରେ କଟିବ ବି, ଉଡ଼ାଇ ମାନେ ହାରଭେଷ୍ଟରର କାମ ବି କରିପାରିବ। କ୍ଲିଅର? ନେକ୍ସଟ, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଯଦି ଏହାକୁ ଫସଲ କଟା ସରିଲେ ଜମିର ମୂଳ ରହିବ, ତାହେଲେ କେତେକ ଚାଷୀ କ'ଣ କରନ୍ତି? ଏହାକୁ ପୋଡ଼ି ଦିଅନ୍ତି। ଆମେ କହିଲେ ନା, ଯେତେବେଳେ ଆମେ କେମିତି କାଟନ୍ତି ଗୋଟେ ଶସ୍ୟ, ତା'ର 3-4 ସେଣ୍ଟିମିଟର ଉପରୁ କାଟିବ। ଏଇ ଯେଉଁ ରହିଲା, ଯେଉଁଗୁଡ଼ାକ ତା ପାର୍ଟ ଯେଉଁଗୁଡ଼ା ରହିଗଲା, ଆକୁ ଚାଷୀମାନେ କ'ଣ କରନ୍ତି ନା ପୋଡ଼ି ଦିଅନ୍ତି। କାରଣ ଯଦି ବି ସେଇଟା ରହିବ, ଯଦି ଫସଲରେ କିଛି ବି ନିଆଁ ଲାଗିଲା, ତ ସବୁର ଅଲଗା ଫସଲର ବି କ୍ଷତି ହେଇପାରେ, ନିଆଁ ଲାଗିପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ହେଇଗଲା ମାନେ ଶସ୍ୟ ଉତ୍ପାଦନ ହେଇକି ଆସିଗଲା ଖଳାକୁ, ସେଠି ଦାନା ବା କୁଲା ମେସିନ୍ ସାହାଯ୍ୟରେ ତାକୁ ଅଗାଡ଼ି, ଯେମିତି ଆମେ ପଢ଼ିଲେ, ତାକୁ ଅଲଗା ଅଲଗା କରନ୍ତି, ଅଲଗା କରିକି ରଖିଲେ ତା ମଞ୍ଜି, ସେଇ ଯେଉଁ ଉଡ଼େଇବା ପ୍ରୋସେସଟାକୁ କ'ଣ କହନ୍ତି? ୱିନୋଇଂ କହନ୍ତି। ଓକେ। ଅମଳ ଉତ୍ସବ କ'ଣ ଦେଖିବା। ମାନେ ଗୋଟେ ଜିନିଷ ଯେତେବେଳେ ଆମେ କିଛି ବି ଜିନିଷ, ସପୋଜ୍ ତୁମେମାନେ ଏକ୍ଜାମ୍ରେ ଭଲ ମାର୍କସ୍ ରଖିକି ଯେତେବେଳେ 8 କ୍ଲାସ୍ରୁ 9th କ୍ଲାସ୍କୁ ଯିବ ଆଉ ବହୁତ ବଢ଼ିଆ ମାର୍କସ୍ ବି ରଖିଥିବ, ତୁମେମାନେ କ'ଣ କହୁଛ? ଗୋଟେ ଦିନ ଆଜି ଆମେ ସ୍କୁଲ ଯିବୁନୁ, ଆଜି ଆମେ ଟ୍ୟୁସନ୍ ଯିବୁନୁ, ତ ଆଜି ଆମର ଗୋଟେ ସେଲିବ୍ରେସନ୍ ଡେ ହେବ। ଗୋଟେ।
ଗୋଟେ ଦିନ ଛୁଟି, ଘରେ ଆରାମସେ ଖାଇ ପିଇକି ଆମେ ମଜାମସ୍ତି କରିବା, ସାଙ୍ଗମାନଙ୍କ ସହିତ ଗୋଟେ ବୁଲିବାକୁ ଯିବା, ଏସବୁ ହୁଏ। ବଟ୍ ସେମିତି ଯେତେବେଳେ ଚାଷୀଟେ କ'ଣ କରେ, ତା'ର ପରିଶ୍ରମ କରିକି ମାଟି ପ୍ରସ୍ତୁତିଠୁ ଆରମ୍ଭ କରିକି ଯେତେବେଳେ ସେ ଅମଳ ପାଖରେ ପହଞ୍ଚି ଯାଉଛି, ତା'ର ଯେତିକି ପରିଶ୍ରମ ଯେତେବେଳେ ତାକୁ ମିଳିଲା ଜିନିଷ, ସେତେବେଳେ ସେ ତ ପୁଣି କିଛି ଗୋଟେ ଉତ୍ସବ କରିବ ନା, ସେଲିବ୍ରେସନ୍ ତା'ର କରିବ। ତ ସେଠି କ'ଣ କରୁଛି ଚାଷୀ? 3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଉଠେ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଆଉ ମଉଜ କରିବାରେ କୃଷକ ମନ ବଳାଇଥାଏ। ସେଇଟା ସେଲିବ୍ରେସନଟା କ'ଣ ନା କେମିତି ସେ ମଜା ମଜଲିସ୍ କରିବ, ବିଶ୍ରାମ ନେବ, ରେଷ୍ଟ ନେବ, ସେଇଟା ଭାବେ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଆଉ ଏଇଟା ଖାଲି ନୁହେଁ ଯେ ଗାଁରେ ଗୋଟେ ଗାଁର ସମୟ ନା, ଟୋଟାଲ ଇଣ୍ଡିଆରେ ଯେତେ ଚାଷୀ ଅଛନ୍ତି, ଯେତେ କୃଷକ ଅଛନ୍ତି, ଟୋଟାଲ ଇଣ୍ଡିଆର, ଟୋଟାଲ ଭାରତର ଆନନ୍ଦ ଉଲ୍ଲାସର ଏଇଟା ସମୟ। ଏହି ସମୟରେ କ'ଣ କ'ଣ ସେ ସେଲିବ୍ରେସନ୍ କରନ୍ତି? ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ଯେଉଁଟାକି ନବାନ୍ନ ଭକ୍ଷଣ କୁହାଯାଏ। ନୂଆ ଧାନ ସେତେବେଳେ ବିଲରୁ ଆସେ, ଯେଉଁଟା ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଜାଣିଥିବ, ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ତ ଅମଳ ଆମେ ପଢ଼ିଲେ କେମିତି କ'ଣ ସେମାନେ ସେଲିବ୍ରେସନ୍ କରନ୍ତି, ଚାଷୀଟା କେମିତି ଖୁସି ହୁଏ। ଦେନ୍ ନେକ୍ସଟ ପଏଣ୍ଟ, ସବୁଠୁ ଲାଷ୍ଟ, ଯେମିତିକି ଆମେ ଚାପ୍ଟର ନା କୃଷି ଉତ୍ପାଦନ ଓ ପରିଚାଳନା, କେମିତି ତା'ର ସଂରକ୍ଷଣ ତାକୁ କରିବ, କେମିତି ମ୍ୟାନେଜମେଣ୍ଟ କରିକି ସେ ରଖିବ ତାକୁ। ସଂରକ୍ଷଣ ମାନେ ସେଭ୍ କରିକି କେମିତି ରଖାଯିବ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ନିହାତି ଭାବରେ ଆମକୁ ଯଦି କିଛି ଜିନିଷ ଆମ ପରିଶ୍ରମ ଦ୍ୱାରା ଆମକୁ ମିଳିଛି, ଆମେ ତାକୁ କ'ଣ କରିବା? ତା'ର ଯତ୍ନ ନେବା, ତାକୁ ସାଇତି କରି ରଖିବା। ତ ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ। ଯେଉଁଗୁଡ଼ାକ ଅମଳ ହୋଇଥିବା ଶସ୍ୟ, ତାକୁ ଯଦି ଖରାରେ ନ ଶୁଖେଇକି ରଖିବା, ସେ ଅଣୁଜୀବ ଦ୍ୱାରା କ'ଣ ହେବ ନା ନଷ୍ଟ ହୋଇଯିବ ଓ ଅଙ୍କୁରତା କ୍ଷମତା ହରାଏ। ଅଙ୍କୁରଣ କ୍ଷମତା ମାନେ ତା'ର ଯେତେବେଳେ ଅଙ୍କୁରୋଦ୍ଗମ ହେବା କ'ଣ, ବୀଜରୁ ଯେତେବେଳେ ଗଜା ସୃଷ୍ଟି ହୁଏ ସେଟା ଅଙ୍କୁରୋଦ୍ଗମ କୁହାଯାଏ। ତ ସେ ତା'ର ମଞ୍ଜି ଆମେ ପୁଣି ଏଗେନ୍ ନେକ୍ସଟ ମନ୍ଥ ଯେତେବେଳେ, ସରି, ନେକ୍ସଟ ସିଜନ୍ ଯେତେବେଳେ ଆସିବ ନେକ୍ସଟ ବର୍ଷକୁ, ଆମେ ତାକୁ ହିଁ ନେଇକି ଆମେ ଧାନ ଚାଷ ପୁଣି କରିବା ନା। ତ ତା'ର କ୍ଷମତା ସେତେବେଳେ ହରାଇ ଦେଇଥିବ ଯଦି ତାକୁ ଆମେ କେମିତି ତା'ର କିଛି ଦାୟିତ୍ୱ ନ ନେବା। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ତାକୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ଅମଳକ୍ଷମ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ତ କ'ଣ କରନ୍ତି? ଶସ୍ୟ କୀଟ ଗୁଡ଼ା ଘରେ ଦେଖିବ, ଯେଉଁମାନେ ଚାଷୀ ଲୋକ, ଯେଉଁମାନଙ୍କ ଘରେ ଚାଷବାସ ହେଉଥିବ, ସେମାନେ ସିଲୋ ବ୍ୟବହାର କରନ୍ତି। ବଡ଼ ବଡ଼ ଶସ୍ୟ ଭଣ୍ଡାର, ମାନେ ବଡ଼ ଡ୍ରମ୍ ହେଉ କି କ'ଣ ହେଉ, ସେଥିରେ ଆଉ ସେଥିରେ ମୂଷା, ଶସ୍ୟ କୀଟ ଠାରୁ ଦୂରେଇ ରଖିବା ପାଇଁକା ସେଇଥିରେ ଶସ୍ୟ ନେଇ ରଖନ୍ତି। ତା ଛଡ଼ା କ'ଣ କରନ୍ତି? ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ଖାଦ୍ୟଶସ୍ୟରେ ଯଦି ନିମପତ୍ରକୁ ଶୁଖେଇବା, ନିମପତ୍ର ପକାଇଦେବା, ସେଥିରେ ପୋକ ଆଉ ହୁଅନ୍ତି ନାହିଁ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଦେଖ, ଏଇଟା ହେଉଛି ସିଲୋ, ଏଇଟା ହେଉଛି ବଡ଼ ବଡ଼ ଗ୍ରେନେରିଜ୍ ମାନଙ୍କରେ ସେମାନେ କେମିତି, କାରଣ ଯେତେବେଳେ ଚାଷବାସ ହୁଏ, ସେଗୁଡ଼ା ସବୁ ଧାନ ଚାଉଳ ଚାଷୀଟା କ'ଣ ଯେତିକି ଚାଷ କରିବ ସବୁତିକ ଘରେ ଖାଇଦେବ କି ନା, ତାକୁ ବିକ୍ରି କରୁଛି। ତ ଏତେ ଧାନ ଚାଷ ସବୁ ଯାଉଛି କୁଆଡ଼େ? ଏଇ କଣ୍ଟେନର, ଏଇ ଯେଉଁ ସିଲୋ ମାନଙ୍କରେ ସଂରକ୍ଷିତ ହେଇକି ରହୁଛି। କ'ଣ ପାଇଁ? ଇନ୍ ଫ୍ୟୁଚରର ବ୍ୟବହାର କରିବା ପାଇଁକା। ଓକେ, ତ ଏଇଭଳିଆ ଭାବରେ ସଂରକ୍ଷଣ ଆମର ହେଲା। ନେକ୍ସଟ ଦେଖ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ କ'ଣ ପ୍ରାଣୀମାନଙ୍କ ଠାରୁ ମିଳେ, ଏଇଟା ତୁମକୁ ଲେଖିବାକୁ ପଡ଼ିବ। ଯେମିତି କ୍ଷୀର, ଏମିତି ଆମକୁ ମାଂସ କେଉଁଠୁ ମିଳେ? ମାଂସ କୁକୁଡ଼ାଠୁ, ଛେଳିଠୁ ମାଂସ ମିଳେ। ଓକେ, ଆଉ କ'ଣ ଖାଦ୍ୟ ଅଛି? କ୍ଷୀର ସରିଲା, ମାଂସ ସରିଲା, ଆମକୁ ସେ ବିଭିନ୍ନ ପ୍ରକାର ଶାଗ। ଶାଗ ଆମକୁ କେଉଁଠୁ ମିଳେ? ଗଛରୁ ମିଳେ, ମାନେ ଛୋଟ ଛୋଟ ପ୍ଲାଣ୍ଟରୁ ମିଳେ, ଗୁଳ୍ମ ଜାତୀୟ ଗଛ ହିଁ ମିଳିଥାଏ। ଆମ୍ବ, ପଣସ ହେଇଗଲା, ଏସବୁ ଗଛରୁ ମିଳିଥାଏ। ତ ଏସବୁ ଖାଦ୍ୟ ଲେଖିବ। ଭାତ ହେଇଗଲା, ଭାତ କେଉଁଠୁ ମିଳେ? ଧାନରୁ ମିଳିଥାଏ। ରୁଟି ହେଇଗଲା, ଗହମରୁ ମିଳିଥାଏ। ତା'ର ଉତ୍ସ ଗୁଡ଼ା ଲେଖିକି ଏଠି ଫିଲ୍ଅପ୍ କରିବ। ତୁମେ ଏହି ଟେବୁଲଟି ପୂରଣ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି।
ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଉପକୂଳବର୍ତ୍ତୀ ମାନେ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ କ'ଣ କରନ୍ତି ନା ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି। ଆମେ ଯେତେବେଳେ ଫସଲ ବିଷୟରେ ଦେଖିଲେ, କ'ଣ କ'ଣ ସୋପାନ ଗୁଡ଼ିକ ଦେଖିଲେ? ବିହନ ମନୋନୟନ, ବୁଣା, ମାଟିର ପ୍ରସ୍ତୁତି, ଏଗୁଡ଼ା ସବୁ ତା'ର ସୋପାନ। ସେହିଭଳି ଭାବରେ ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଆଉ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ତ ଏଇଟା ଆମେ ଯେଉଁ ଦେଖିଲେ କୃଷି ଉତ୍ପାଦନ କେମିତି ପ୍ରୋସେସ୍ ରହୁଛି, ସେମିତି ମାଛ ମାଂସ ପାଇଁକା ଆମେ ଯେଉଁ ପଶୁପକ୍ଷୀଙ୍କ ଉପରେ ନିର୍ଭର ବି କରନ୍ତି, ତାଙ୍କୁ ବି ରହିବା ପାଇଁ ଉପଯୁକ୍ତ ଖାଦ୍ୟ, ରହିବା ପାଇଁ ଉପଯୁକ୍ତ ବାସସ୍ଥାନ ଯୋଗାଇ ଦେଲେ ହିଁ, ତାଙ୍କର ଯତ୍ନ ନେବାକୁ ହିଁ ସେଇଟାକୁ ପଶୁପାଳନ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଉ। ଏଇଟା ତୁମେ ଅଲରେଡ଼ି ଫୋର୍ ଫିଫ୍ଥ କ୍ଲାସ୍ରୁ ପଢ଼ି ପଢ଼ି ଆସୁଛ। ମାଛରେ କେଉଁ ତେଲ ଥାଏ? କଡ୍ ଲିଭର ତେଲ। ବେଳେବେଳେ ଦେଖିବ ମାଛକୁ ଭାଜୁଥିବ, ତୁମେ ଟିକେ ତେଲ ପକାଇଥିବ, କେତେ ତେଲ ଦେଖାଉଥିବ। ତୁମେ ସେଇଟା କୁଆଡ଼େ ଆସିଲା? ସେ ମାଛର ଯେଉଁ ତେଲଟା ଥିବ, ସେଇଟା ଆସିଥାଏ କଡ଼େଇକୁ। ଓକେ, ଆଉ କଡ୍ ଲିଭର ତେଲରେ କ'ଣ ଥାଏ ନା ଭିଟାମିନ୍ ଡି ଥାଏ କଡ୍ ଲିଭର ଅଏଲ୍ରେ। ଓକେ, ତ ଆଜି ଆମେ ଏଇ କ୍ଲାସ୍ରେ ତୁମର ଏଇ ଚାପ୍ଟରଟି ପୁରାପୁରି ସରିଲା। ତ ଏଇ ଚାପ୍ଟର କିଛି ବି ଡାଉଟ୍ ଥିଲେ ମୋତେ ଟେକ୍ସଟ କରିବ। ଆଉ ଏଠି କିଛି ଶବ୍ଦାବଳୀ ଅଛି, ଯେମିତି କୃଷି ଏଗ୍ରିକଲଚର, ପାରମ୍ପରିକ ପଦ୍ଧତି ଟ୍ରାଡ଼ିସନାଲ୍ ମେଥଡ଼, ପଶୁପାଳନ ଡାଏରୀ, ଫସଲ କ୍ରପ୍, ରାସାୟନିକ ସାର ଫର୍ଟିଲାଇଜର, ଏଗୁଡ଼ା ସବୁ ମନେ ରଖିବ। ବେଳେବେଳେ ଏଗୁଡ଼ା ବି ପଢ଼ିବ, କାହିଁକି ନା ଯେତେବେଳେ ଆଫ୍ଟର 10th ତୁମେମାନେ CHSE +2 science ଯେତେବେଳେ ପଢ଼ିବ, ତୁମମାନଙ୍କୁ ଆଉ ଓଡ଼ିଆ ୱାର୍ଡ଼ ପଢ଼ିବାକୁ ପଡ଼ିବନି। ଏଗୁଡ଼ା ସବୁ ଟଚ୍ ଥିଲେ ଯେଉଁଟାକି ତୁମକୁ ହେଲ୍ପ ବି କରିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆର ପ୍ରଶ୍ନାବଳୀ ଗୁଡ଼ିକ ଡିସ୍କସ୍ କରିବା। ତ for now, thank you, bye bye.